3 ଦିନ ହେଲା କଥାଟା ଫାଇନାଲ ହେଇପାରୁନି।
ଆଜି କିନ୍ତୁ ଫାଇନାଲ ହେଇଯିବ।
ତାହେଲେ କେତେ ଯୌତୁକ ଦେବେ?
ଆପଣ କେତେ କ୍ୟାସ୍ ନେବେ ଆଗେ କୁହନ୍ତୁ।
5 ଲକ୍ଷ ଟଙ୍କା।
ଟିକେ କମ୍ କଲେ ଭଲ ହୁଅନ୍ତା।
5 ଲକ୍ଷ ଟଙ୍କାରୁ 5 ଟଙ୍କା କମିବାର ପ୍ରଶ୍ନ ଉଠୁନି।
ଠିକ ଅଛି, ଦିଆଯିବ।
ପ୍ରିନ୍ସିପାଲ ସାହେବ, ଚିନ୍ତା କରି ଉତ୍ତର ଦିଅନ୍ତୁ।
ମୁଁ ଗୋଟେ କଲେଜର ପ୍ରିନ୍ସିପାଲ, ଟଙ୍କା 5 ଲକ୍ଷ ଦେଇପାରିବିନି?
ପ୍ରାଇଭେଟ କଲେଜ, ଟଙ୍କା 500 ଦରମା ପାଉଛନ୍ତି।
500 ନୁହଁ, ଟଙ୍କା 2500 ମିଳୁଛି।
କିରେ, ଏଇନେ ମୋ ପୁଅକୁ 5 ଲକ୍ଷ ଟଙ୍କା ଯୌତୁକ ଦେବୁ ବୋଲି ତୁ କହିଦେଲୁ?
ତୁ ଯେମିତି ମତେ କଥାରେ କଥାରେ ମାଗିଲୁ, ମୁଁ ତତେ ସେମିତି କଥାରେ କଥାରେ ଦେଲି।
ହଁ, ଏଇ ଟିକେ ଆଗରୁ ତୁ ତ ଭଲ ମତେ ଆଜ୍ଞା ଆପଣ କହି କଥାବାର୍ତ୍ତା କରୁଥିଲୁ।
ଦେଖ ଭାଇ, ଯେତେ ଯାହା ହେଲେ ବି ତୁ ହଉଛୁ ପୁଅର ବାପ। ଆଚ୍ଛା ଭାଇ, ମୁଁ ତତେ ଯଦି ଆଜ୍ଞା ଆପଣ ନ କହିବି ମୋ ଚାକିରି ରହିବ ନା?
ଆବେ ଯଜ୍ଞଦତ୍ତ, ତୁ ସତ କହ, ସତ କହ, ତୋ ଝିଅ ସହିତ ମୋ ପୁଅର ବାହାଘର ହେଲେ ତୁ କଣ ସତରେ କିଛି ଯୌତୁକ ଦବୁନି?
ହଁ ଦେବି।
କଣ?
ଆଞ୍ଜୁଳାଏ ଅରୁଆ ଚାଉଳ, ଦିଖଣ୍ଡ ନିମ କାଠି, ଖଣ୍ଡେ ନାଲି ସୂତା ଶାଢ଼ୀ, ବାସ୍, ଟପିକ୍ ଓଭର।
ବାহ, ତୁ ଶଳାଟି ତ ପୁରା ମହାଦାନୀ କର୍ଣ୍ଣ ଆଉ। ହଁ।
ଆବେ, ତମେ ଦି ଜଣ ଯାକ ଏଠି? ମୁଁ ତମକୁ ଖୋଜି ଖୋଜି ପୁରା ବେଦମ ହେଇଗଲିଣି।
ହଁ ଭାଇ, ତୁ ଆସୁନଥିଲୁ, ଗପଟା ଜମା ଜମୁନଥିଲା।
ଆଚ୍ଛା ଭାଇ, ତମେ ଆମ ଦି ଜଣକୁ କାହିଁକି ଖୋଜୁଥିଲ?
ରୁବି ପ୍ରଧାନର ବାପା ଏବେ ଥାନାରେ ଏଫଆଇଆର ଦେଇ ଆସିଛି।
ରୁବି ପ୍ରଧାନ?
ହଁ, ଯୋଉ ଝିଅଟା କଲେଜରୁ ନିଖୋଜ ହେଇଯାଇଥିଲା, ସେଇ ରୁବି ପ୍ରଧାନର ବାପା ଥାନାରେ ଏଫଆଇଆର ଦେଇ ଆସିଛି।
ଦେଖ ଭାଇ, ମୁଁ କାଲି ଛୁଟିରେ ଥିଲି, କଲେଜ ଯାଇନି, କିନ୍ତୁ ଏମିତି ଗୋଟେ ଘଟଣା ମୋ କାନରେ ପଡ଼ିଥିଲା। ମୁଁ ଭାବିଲି ଝିଅଟା ବୋଧେ କୋଉ ସାଙ୍ଗ ଘରକୁ ଚାଲି ଯାଇଥିବ।
ଆରେ, କଥାଟା ତୁ ଯେମିତି ହାଲକା ଭାବରେ ନଉଛୁ, କଥାଟା କିନ୍ତୁ ସେ ଅବସ୍ଥାରେ ନାହିଁ। କଥାଟା ଏବେ ଏରିଆର ଚର୍ଚ୍ଚାର ବିଷୟ ହେଇପଡ଼ିଛି। ଆବେ ପରେ, ତୁ ପୁରା ଗୋଟେ ସାମ୍ବାଦିକ, ତୋ କାନରେ କ'ଣ କଥାଟା ପଡ଼ିନି?
ଦେଖ ଭାଇ, ମୁଁ ଏ କଥାଟା ଶୁଣିଥିଲି। ଏ ବାବଦରେ ମୁଁ ଯଜ୍ଞଦତ୍ତକୁ ପଚାରିଲି। ଯଜ୍ଞଦତ୍ତ ଯେତେବେଳେ କଥାର ଗୁରୁତ୍ୱ ନଦେଲା, ତେଣୁ ବାଧ୍ୟ ହେଇ ଭାଇ ମୁଁ ଚୁପ୍ ରହିଲି।
ଚାଣକ୍ୟ, କଥାଟା ତୋ ପାଖରୁ ଶୁଣି ସାରିବା ପରେ ମୁଁ ଚିନ୍ତା କରୁଛି କଥାଟାର ଗୁରୁତ୍ୱ କେତେ। କଲେଜରେ ଏମିତି ଘଟଣା ଯେମିତି ବାରମ୍ବାର ଘଟି ଚାଲିଛି, କଲେଜଟା କମ୍ ଦିନରେ ବଦନାମ ହେଇଯିବ।
ମୁଁ ଭାବୁଛି ଇଏ ସବୁ ସେ ଖାଡ଼େଙ୍ଗା ପୁଅର କାମ।
ଆରେ, ମୋ ଅନୁମାନ ବି ଠିକ ସେଇଆ।
ସବୁ ଲୋକ ବି ସେଇଆ କହୁଛନ୍ତି, ସେଇ ଟୋକାଟା ସେ ଝିଅଟାକୁ କଲେଜରୁ କିଡନାପିଂ କରି ନେଇଯାଇଛି। ଏ ଯଜ୍ଞଦତ୍ତ, ତୁ ସେ ଟୋକାଟାକୁ କଲେଜରୁ ରଷ୍ଟିକେଟ କରୁନୁ କାହିଁକି?
ଦେଖ ଭାଇ, ସେଇଟା ହଉଛି ଆମର ସବୁଠୁ ବଡ଼ ଦୁଃଖ। ସେ ହଉଛି କଲେଜ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ କ୍ଷମାନିଧି ଖାଡ଼େଙ୍ଗାର ପୁଅ।
କିନ୍ତୁ ଆମେମାନେ ଆଉ ସବୁ ନୀରବ ରହିଲେ ଚଳିବନି। ସେ କଲେଜ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟର ପୁଅ ହେଲା ବୋଲି ତା ମନ ଇଚ୍ଛା ଯାହା ନାହିଁ ସେ ତା କରିଯିବ? ଚାଣକ୍ୟ, ସେଇଟାକୁ ଯେମିତି ହଉ ଆରେଷ୍ଟ କରିବାକୁ ହବ।
ଆରେ, ସେଥିପାଇଁ ରୀତିମତ ପ୍ରମାଣ ଦରକାର।
କିନ୍ତୁ ପ୍ରମାଣ ଦବ କିଏ? ଆଜି ଯାଏ ଯେତେ ଝିଅ ତାର ଶିକାର ହେଇଛନ୍ତି, ନିଜର ଇଜ୍ଜତ ଆଉ ସାମାଜିକ ଲଜ୍ଜା ପାଇଁ ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ବି ସେମାନେ ଚୁପ୍ ରହିଯାଇଛନ୍ତି।
ଚାଣକ୍ୟ, ମୁଁ ଭାବୁଛି ସେଇଟାକୁ ଯଦି ସ୍ପଟ ଉପରେ ଆରେଷ୍ଟ କରାଯାଇ ପାରନ୍ତା।
ହେଲେ ସେ କୋଉଠି, ତା ଖବର ଆମେ ପାଇବା କେମିତି?
ହଁ, ଏ ବି ଗୋଟେ ପ୍ରଶ୍ନ।
ଦୁର୍ମୁଖ, ମୁଁ ଡାକୁଛି, ଏଠିକି ଆସ। ଆମମାନଙ୍କୁ ଦେଖି ତମେ ଏମିତି ଲୁଚି ଲୁଚି ପଳଉଥିଲ କଣ?
ସାର୍, ସତ କଥା କହିବାକୁ ପଡ଼ିବ, ଏ ଭୟରେ ମୁଁ ଲୁଚି ଲୁଚି ଚାଲି ଯାଉଥିଲି।
ମାନେ?
ମାନେ ଆଉ କ'ଣ ସାର୍, ଗୋଟେ ମାରୁଆଡ଼ି ଦୋକାନରେ କାଗଜପତ୍ର କାମ କରୁଥିଲି। ସେ ମାରୁଆଡ଼ିର ପୁଅ ନିତି କ୍ୟାସ୍ ବକ୍ସରୁ ଟଙ୍କା ଚୋରି କରି ମଦ ପିଉଥିଲା। ଇଏ କଥାଟା ଆଜ୍ଞା ମୁଁ ତା ମାରୁଆଡ଼ି ବୋପାକୁ କହିଦେଲି। ତାପରେ ସେ ମାରୁଆଡ଼ିର ପୁଅ ଗୋଟେ ଛୁରୀ ଦେଖେଇ ମୋତେ ଧମକ ଦେଲା ଆଜ୍ଞା। ଠକିନା ସେଠୁ ମୋ ଚାକିରିଟା ଚାଲିଗଲା। ବଡ଼ କଷ୍ଟରେ ଆଜ୍ଞା ଗୋଟେ ହୋଟେଲରେ ଦରୱାନ ଚାକିରି କରିଥିଲି ଆଜ୍ଞା। ଗୋଟେ MLA ନିତି ଗୋଟେ ଗୋଟେ ନୂଆ ଝିଅଙ୍କୁ ଧରି ସେ ହୋଟେଲକୁ ଆସେ। ମୁଁ ଯଦି ପଚାରିବି, ଆଜ୍ଞା ଇଏ ଝିଅଟି କିଏ? ସେ ମୋତେ କହିବ, କାଇଁ, ଇଏ ମୋ ସ୍ତ୍ରୀ। ଦିନେ ଆଜ୍ଞା ସେମିତି ଗୋଟେ ଝିଅକୁ ଧରି ଆସି ପହଞ୍ଚିଲା। ମୁଁ କହିଲି, ଆଜ୍ଞା ଇଏ ଝିଅଟି କିଏ? ସେ ମୋତେ କହିଲା, କାଇଁ, ଇଏ ମୋ ସ୍ତ୍ରୀ। ଆଜ୍ଞା ମୁଁ ବିଗିଡ଼ି ଗଲି। ଆଉ ମୁଁ କହିଲି, ହେ, ତମର କେତେଟା ସ୍ତ୍ରୀ କି? ନିତି ଗୋଟେ ଗୋଟେ ନୂଆ ଝିଅଙ୍କୁ ଧରି ଆସି ପହଞ୍ଚି କହୁଛନ୍ତି କ'ଣ ନା ଇଏ ମୋ ସ୍ତ୍ରୀ? ସତ କୁହନ୍ତୁ, ଇଏ କିଏ? ଆଜ୍ଞା ମୋ ଭାଗ୍ୟ ଖରାପ, ସେଦିନ ପ୍ରକୃତ ତା ସ୍ତ୍ରୀ ତା ସାଙ୍ଗରେ ଥିଲା।
ସେ MLA ସାହେବଙ୍କର ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ଜୋରସୋର କଳି କଜିଆ ହେଲା। ଇଏ କଥାଟା ଆଜ୍ଞା ଯାଇକିରି ସେ ହୋଟେଲ ମାଲିକକୁ କହିଦେଲା ଆଜ୍ଞା, ଠକିନା ସେଠୁ ମୋ ଚାକିରିଟା ଚାଲିଗଲା। ଏମିତି ଆଜ୍ଞା ସତ କଥା କହି ଏ ଦୁର୍ମୁଖରେ ଅନେକ ଜାଗାରୁ ଅନେକ ଚାକିରି ଯାଇଛି। ମୁଁ ଆଜ୍ଞା ନିୟମ କରିଛି, ମୁଁ ଆଉ ଜମା ସତ କଥା କହିବିନି। ସତ କଥା କହିଲା ଆଜ୍ଞା ସାର୍,
ଦୁର୍ମୁଖ, ତୁମ ସାର୍ ତୁମ କୋଉ କଥା ପଚାରିବେ ବୋଲି ତମେ ଭାବୁଛ?
ନିଶ୍ଚୟ ମୋତେ ରୁବି ପ୍ରଧାନ କଥା ପଚାରିବେ। ତାକୁ କିଏ ନେଇଯାଇଛି, ସେ କାହା ସାଙ୍ଗରେ ଚାଲିଯାଇଛି। ଆଜ୍ଞା ମୁଁ ସବୁ ଜାଣିଛି, ଏହା କହିବିନି ଆଜ୍ଞା। ଆଜ୍ଞା କହିଲେ ଆଜ୍ଞା ଚାକିରି ଖଣ୍ଡ ଠକିନା ଚାଲିଯିବ ଆଜ୍ଞା,
ତମର କିଛି ହବନି। କୁହ ସତ କଥାଟା କ'ଣ?
ଚାକିରି ଚାଲିଯିବ ସାର୍।
ମୁଁ କଲେଜର ପ୍ରିନ୍ସିପାଲ, ମୁଁ ନ ଚାହିଁବା ପର୍ଯ୍ୟନ୍ତ ତମ ଚାକିରି କେହି ନେଇପାରିବେନି। କୁହ କ'ଣ ହେଇଛି?
Sir, college governing body president Khadenga ସାର୍ଙ୍କ ପୁଅ ଡାନିଏଲ ଖାଡ଼େଙ୍ଗା ରୁବି ପ୍ରଧାନକୁ ଫସାଇ ନେଇଯାଇଛି।
ଆଚ୍ଛା, ସେମାନେ ଏବେ କୋଉଠି ତମେ କହିପାରିବ?
ସାର୍ ମୁଁ ସବୁ ଜାଣିଛି ସାର୍, ହେଲେ କହିବାକୁ ଡର ମାରୁଛି ସାର୍।
ଆରେ କୁହ, ତମର କିଛି ଅସୁବିଧା ହବନି, କୁହ।
ସାର୍ ଆପଣମାନେ ଯଦି କହିବେ ସେମାନେ ଯୋଉଠି ଅଛନ୍ତି ମୁଁ ଆପଣମାନଙ୍କୁ ସେଇଠିକି ନେଇଯିବି। ସାର୍ ସତ କଥା କହିଲେ ମୋ ଚାକିରି ରହିବ ସାର୍।
ସିଓର? ଚାଣକ୍ୟ, ଏବେ କହ ଆମେ କଣ କରିପାରିବା?
ତମମାନେ ମୋ ସାଙ୍ଗରେ ଆସ, ମୁଁ ସେ ଡାନିଏଲ ଖାଡ଼େଙ୍ଗାକୁ ନିଶ୍ଚୟ ଆରେଷ୍ଟ କରିବି।
ଏ ପୂଜା, ଏ ପୂଜା, ଆରେ ମିଠାଟା ଖାଇଦେ କହୁଛି ପରା।
ମୁଁ ପରା ମନା କଲି ମିଠା ଖାଇବିନି।
କିରେ ଖାଇବୁନି କ'ଣ? ତତେ ମିଠା ଖାଇବାକୁ ହବ।
ମୁଁ ଥରେ କହିଲି ମିଠା ଖାଇବିନି, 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 ହେଲା।
କାହିଁକି? ମୋର ଅପରାଧ?
ରେଜଲ୍ଟ ବାହାରିଲାଣି 3 ଦିନ ହେଲାଣି। ବାପା ବୋଉ ବି ଖୋଜୁଥିଲେ, ବାବୁଙ୍କର ଆଜି ଆସି ଦେଖା ମିଳୁଛି। ବିଏର ଅନର୍ସ ଡିଷ୍ଟିଂସନ ପାଇଗଲେ ତ ଖାତିରିଟା ବଢିଗଲା।
ଏ ପୂଜା, ତୁ ସେମିତି କହିବୁନି। ବାପା ବୋଉ ମତେ ଖୋଜୁଥିବେ ଏ କଥା ମୁଁ ଜାଣିଛି, ହେଲେ ମୁଁ କ'ଣ କରିବି କହିଲୁ? ମୋ ପାଖେ ସିନା ରାସ୍ତା ଖର୍ଚ୍ଚ ହେଲେ ମୁଁ ଦେଖା କରିବାକୁ ଆସିବି।
ରାଉରକେଲାରୁ ଆସିବା ପାଇଁ ତମ ପାଖରେ ରାସ୍ତା ଖର୍ଚ୍ଚ ନଥିଲା?
ତୁ ବିଶ୍ୱାସ କରିବୁନି, ଯୋଉଦିନ ରେଜଲ୍ଟ ବାହାରିଲା ସେଦିନ ସାଙ୍ଗସାଥିମାନେ ମିଠା ମାଗିଲେ, ଆଉ କିଏ କେମିତି ଫିଷ୍ଟି ମାଗିଲେ, କାହାରିକି ତ କିଛି ଦେଇପାରିଲିନି।
ମାଗିଥିବେ ଆଉ କଣ ମାଗିବା ଉଚିତ।
ସେଦିନ ମେସ୍ରେ ବି କିଛି ଖାଇବାକୁ ନଥାଏ। ଫାର୍ଷ୍ଟ କ୍ଲାସ୍ ପାଇଛି, ଏଇ ଖୁସିରେ ମାଠିଆରୁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପିଇ ଶୋଇପଡ଼ିଲି।
ଭାଇ, ତମେ ଏତେ ଅସୁବିଧାରେ ଚଳୁଛ, ଯେତେ ଅଭାବ ଭିତରେ ଥିଲେ ବି ବାପା ତମ ପାଖକୁ କିଛି କିଛି ପଇସା ପଠଉଥିଲେ, ତମେ ମନା କଲ କାହିଁକି?
ଭଲ ଲାଗିଲାନି।
ଭଲ ଲାଗିଲାନି?
ଚନ୍ଦନ, ସୁବାସ ଏମାନେ ତ କେହି ଚାକିରି କରିନାହାନ୍ତି। ବାପାଙ୍କର ପ୍ରାଇଭେଟ କଲେଜରେ ଚାକିରି, କେତେ ବା ଦରମା। ଅନେକ ଦିନ ତାଙ୍କ ଉପରେ ବୋଝ ହୋଇ ରହିଥିଲି, ଆଉ ବୋଝ ଉପରେ ଲଳିତା ବୁଢ଼ା ହେବା ପାଇଁ ମୋତେ ଆଦୌ ଭଲ ଲାଗିଲାନି। ପ୍ରାଇଭେଟ ଫାର୍ମ ଅଫିସରେ ପାର୍ଟ ଟାଇମ୍ କାମ କରି ମୁଁ ବେଶ ଚଳିଯାଉଛି।
ବେଶ ଚଳି ଯାଉଛ।
ହଁ,
ଫାର୍ଷ୍ଟ କ୍ଲାସ୍ ପାଇବା ଦିନ ମେସ୍ରେ ଥଣ୍ଡା ପାଣି ଗ୍ଲାସ୍ ପିଇ ଦେଇ ଶୋଇପଡ଼ିଲ। କହିଲେ କଣ ନା ମୁଁ ବେଶ ଚଳି ଯାଉଛି।
ଆରେ ଏ ପୂଜା, ପୂଜା, ଆରେ ଦେଖିଲୁ, ତୋ ସାଙ୍ଗରେ ଏ ବିଷୟରେ ଆଲୋଚନା କରି ଲାଭ କ'ଣ କହିଲୁ? ଆସିଲୁ ସୁନାଟା ପରା, ଆ ମିଠାଟା ଖାଇଦେବୁ, ଆସ। ଆ ନେ, ଏଇ ସୁନାଟା ନେଲୁ, ନେ ମିଠାଟା ଖାଇଦେ। ଦେଖ, ଆଜି ଭଳି ଖୁସି ଦିନରେ ମୁଁ ସିନା ତତେ କିଛି ଦେଇପାରିଲିନି, ହେଲେ ତୋ ବାହାଘର ଦିନ ମୁଁ ତତେ ଗୋଟେ ଫାର୍ଷ୍ଟ କ୍ଲାସ୍ ଯୌତୁକ ଦେବି।
ଆଚ୍ଛା ଆଦର୍ଶ ଭାଇ, ମୋ ବାହାଘର ବେଳକୁ ଯଦି ତମର ଚାକିରି ହେଇନଥାଏ ତାହେଲେ ମତେ ଗୋଟେ ଫାର୍ଷ୍ଟ କ୍ଲାସ୍ ଯୌତୁକ ତମେ କେମିତି ଦବ?
ଠିକ କଥା ତ, ତୋ ବାହାଘର ବେଳକୁ ମୋର ଯଦି ଚାକିରି ହେଇନଥାଏ ତଥାପି ମୁଁ ତତେ ଗୋଟେ ସରପ୍ରାଇଜ ଯୌତୁକ ଦେବି।
କେମିତି? ସିଓର?
ସିଓର। ଏ ପୂଜା, ଏ ପୂଜା, ବାପା ବୋଉ ଘରେ ନାହାନ୍ତି କି?
ବାପା ବୋଉ ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛନ୍ତି? ଆଚ୍ଛା ଆଚ୍ଛା।
ଏ ଭାଇ, ବାପା ବୋଉ ଆସିଲେଣି।
ହଁ, ଆଚ୍ଛା, ବାପା ବୋଉ, ବାପା, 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 ବୋଉ,
ହଁ ହଁ, ହଁ, ମୁଁ କେତେବେଳେ ଆସିଲି?
ଆଦର୍ଶ,
ଏବେ ସାଙ୍ଗେ ସାଙ୍ଗେ ବାପା।
ମୁଁ କାଲି କହୁନଥିଲି ଆମ ଆଦର୍ଶ ନିଶ୍ଚୟ ଆସିବ।
ଆରେ ତୋ ବୋଉ ତ କାଲି ତୋ କଥା କହୁଥିଲା।
ହଁ ବାପା, ବାପା, ଏଇ ମିଠାଟା ଖାଇଦେ।
ଟିକେ ଖାଉନ, ଟିକେ ଟିକେ।
ବୋଉ ନେ, ନେ ନେ, ନେ ନା ନେ ନେ, ଏଇଟା ହେଲା।
ନା ତୁ ଖା।
ବୁଝିଲ, ବୁଝିଲା ଆହୁତି, ଏ ଆମର ଆଦର୍ଶଟା ପାଇଁ ମୁଁ ଆଜି ଗର୍ବରେ ମୋ ଛାତିଟା ଫୁଲି ଉଠୁଛି। କାହିଁକି ଜାଣିଛ? ମୋ ବନ୍ଧୁ ଅବିନାଶ ମରିଗଲା। ଆଗରୁ ତା ସ୍ତ୍ରୀଟା ତ ଯାଇଥିଲା, ହେଲେ ମୋ ବନ୍ଧୁ ଅବିନାଶକୁ ମୁଁ ମଲା ସେଜରେ କଥା ଦେଇଥିଲି, ଦେଖ ଭାଇ, ତୋର ଏ ପିଲାଟାକୁ ମୁଁ କେବେ ହତାଦର ହବାକୁ ଦେବିନି। ସେଇଦିନଠୁ ଏଇଟାର ଦାୟିତ୍ୱ ମୁଁ ମୋ ମୁଣ୍ଡ ଉପରକୁ ନେଇ ଆସିଲି।
ବାପା, ଏ ଦୁନିଆରେ ତ ଅନେକ ବାପା ମା ଛେଉଣ୍ଡ ପିଲା ଥିଲେ, ହେଲେ ମତେ କାହିଁ ପାଖକୁ ନେଇ ଆସିଥିଲେ?
ଗୋଟାଏ ସମ୍ଭାବନା।
ସମ୍ଭାବନା?
ମୁଁ ସେଦିନ ତୋ ଆଖିରେ ଗୋଟେ ବିରାଟ ସମ୍ଭାବନା ଦେଖିଥିଲି। ପ୍ରଥମରୁ ମୁଁ ତ ଥିଲି ଗୋଟେ ମାଇନର ସ୍କୁଲର ଶିକ୍ଷକ। ଭୁଲ କହିଲି, ଶିକ୍ଷକ ନୁହଁ, ବରଂ ଜଣେ ଭଲ କୃଷକ। ମୋ ପାଖକୁ ଆସୁଥିବା ଶହ ଶହ ଛାତ୍ରଛାତ୍ରୀମାନଙ୍କ ଭିତରୁ ମୁଁ ସେମାନଙ୍କୁ ଦେଖି ଅତି ସହଜରେ କହି ଦେଇପାରୁଥିଲି, ଏସବୁ ମଞ୍ଜିମାନଙ୍କ ଭିତରୁ ଭଲ ଗଛଟିଏ ହବାର ସମ୍ଭାବନା କାହା ପାଖରେ ଅଛି। ଦେଖ ଦେଖ ଆହୁତି, ମୋର ସେଦିନର ସେ ଅନୁମାନଟା ମିଛ ହେଇଯାଇନି। ସେଦିନର ସେ ଛୋଟିଆ ମଞ୍ଜିଟି ଆଜି ଶାଖା ପ୍ରଶାଖା ମେଲି ବିରାଟ ଗଛରେ ପରିଣତ ହେଇଛି। ସତରେ ଆହୁତି, ଏ ଆଦର୍ଶ ପାଇଁ ଆଜି ଗର୍ବରେ ମୋ ଛାତି ଫୁଲି ଉଠୁଛି।
ତମ କଥା ଶୁଣି ମତେ ଲାଗୁଛି ଆଦର୍ଶ ପାଇଁ ତମେ ଯେମିତି ସବୁ କରିଛ, ଆଉ ମୁଁ କିଛି କରିନି।
ତମେ କ'ଣ କରୁଛ?
ହଁ, ମୁଁ କଣ କରିଛି?
ନାଇଁ ନାଇଁ, ତମେ କ'ଣ କରୁଛ? ହଁ,
ମତେ ପଚାରୁଛ ମୁଁ କଣ କରିଛି?
ପଚାରୁଛି ପରା।
ହେଇଠି ତାକୁ ଖୋଇ ପେଇ ଏତେ ବଡ଼ କରିଛି କିଏ?
ଇଏ ଗୋଟେ ବଡ଼ କଥା।
ତା ଦେହ ମୁଣ୍ଡ ଖରାପ ହେଲେ ରାତି ରାତି ଅନିଦ୍ରା ରହି ତା ମୁଣ୍ଡ ପାଖରେ ଜଗିକି ବସିଛି କିଏ?
ଛାଡ଼ ଛାଡ଼।
ତମର ମନେ ଅଛି?
କ'ଣ?
ମନେ ଅଛି ଟି?
କ'ଣ?
ତା ନବମ ଶ୍ରେଣୀ ବର୍ଷ 15 ଦିନ ଟାଇଫଏଡରେ ପଡ଼ିଲା, ରାତି ରାତି ଅନିଦ୍ରା ରହି ତା ମୁଣ୍ଡ ପାଖରେ କିଏ ଜଗିକି ବସିଥିଲା? ତମେ ନା ମୁଁ? ସେ କଥାଟା ତମର ମନେ ଅଛି ତ?
ଆଉ ତମର ମନେ ଅଛି ତ?
କଣ?
ଜ୍ୱରଟା ହଠାତ୍ ବଢ଼ିଗଲା, 3 କିଲୋମିଟର ବାଟ ସାଇକେଲ ନେଇ ଡାକ୍ତରଙ୍କୁ କିଏ ଡାକି ଆଣିଥିଲା, ମୁଁ ନା ତମେ? ଏ କଥାଟା ତମର ମନେ ଅଛି ତ?
ବହୁତ ଗୁଡ଼ା କରି ପକେଇଛ ତ, ବାହାଦୁରୀ ଦେଖେଇ ହଉଛ।
କଣ ହେଲା? ମୁଁ ବାହାଦୁର ଦେଖାଉଛି? ହଁ, ଏଇଟାକୁ ଦିନେ ରାତିରେ ସାପ କାମୁଡ଼ିଲା, ରାତି ଅଧରେ ଗାଡ଼ି ଘୋଡ଼ା କିଛି ମିଳିଲାନି, କାନ୍ଧରେ ପକେଇ, ଏଇଟାକୁ କାନ୍ଧରେ ପକେଇ 4 କିଲୋମିଟର ବାଟ ଗୁଣିଆ ପାଖକୁ କିଏ ନେଇଥିଲା, ମୁଁ ନା ତମେ? ଏ କଥାଟା ତମର ମନେ ଅଛି ତ?
ହଁ, ସେ କଥାଟା ମୋର ମନେ ଅଛି।
ଆଉ କହୁଛ
ହେଲେ ତମର ମନେ ଅଛି ତ?
କଣ?
ତମର ସେ ଗୁଣିଆ ଝଡା ଫୁଙ୍କାରେ ମୋ ଆଦର୍ଶ ଭଲ ହେଲାନି।
ହେଲା।
7 ଦିନ କାଳ ଆମ ଗାଁ ରାମଚଣ୍ଡୀ ମନ୍ଦିରରେ କିଏ ଅଧିଆ ପଡିଥିଲା, ତମେ ନା ମୁଁ? ଆଉ ସେ କଥାଟା ତମର ମନେ ଅଛି ତ?
ଗୋଟାଏ କରି ପକେଇଛ ତ, ଗୋଟେ ଫୁଟାଣି ଦେଖେଇଲେ।
ମୁଁ କାହିଁ ଫୁଟାଣି ଦେଖେଇମି? ତମେ ତ ଏକୁଟିଆ ଫୁଟାଣି ଦେଖେଇ ଶିଖିଛ।
ଦେଖ ମ, ସେମିତି ଦେହକୁ ବାଧିଲା ଭଳିଆ କଥାବାର୍ତ୍ତା କରିବନି।
ତମେ ମୋ ଦେହକୁ ବାଜିଲା, ତମେ କିଛି କହିବନି, ତମେ କିଛି କରିନ, ତମେ ଜମା କିଛି କରିନ।
ତମେ କିଛି କରିନ, ତମେ ପୁରା କିଛି କରିନ କହୁଛି। ତମେ କିଛି ତା ପାଇଁ ତମେ
କାହିଁକି ଏତେ କଥା କହୁଛ? ତମେ କିଛି କରିନାହ, ତମେ କିଛି କରିନ।
ବାବୁ ବୋଉଙ୍କ ଭିତରେ ଏମିତି କଳି କଳି ଲାଗୁଛି, ତମେ ତ ଚୁପଚାପ ଠିଆ ହେଇଛ କଣ ବା?
ତୁ ଯାହା କହିବୁ ସେଇଆ କହ। ତୋ ପାଇଁ କିଏ ବେଶୀ କରିଛି? ତୋ ପାଇଁ ମୁଁ ବେଶୀ କରିଛି ନା ତୋ ବୋଉ ବେଶୀ କରିଛି, କହ।
ଠିକ କଥା, ତୁ ଯୋଉଟା କହିବୁ ସେଇଟା ଠିକ। କହ, ତୋ ବାପା ବେଶୀ କରୁଛନ୍ତି ନା ମୁଁ ବେଶୀ କରିଛି?
କିଏ କହୁନୁ କିଏ ବେଶୀ କରିଛି, କହୁନୁ କିରେ, ମୁଁ ନା ତୋ ବୋଉ?
କିଏ କହୁନୁ କିଏ ବେଶୀ କରୁଛି? କିଏ କହୁନୁ କିଏ ବେଶୀ କରୁଛି?
ବାପା, ବୋଉ, ମୋ ପାଇଁ କିଏ ବେଶୀ କରିଛି କିଏ କମ୍ କରିଛି ମୁଁ ଏ କଥା ଜାଣିନି। ମୁଁ କେବଳ ଏତିକି ଜାଣିଛି, ଏଇ ଦୁଇଟି ପାଦର ଧୂଳି ମୋ ପାଇଁ ତ ଧୂଳି ନୁହେଁ, ଧୂଳି ସରଗ।
କିଏ ନିଜର କିଏ ପର, କିଏ ନିଜର,
କିଏ ପର କିଏ ନିଜର, କିଏ ପର କିଏ ନିଜର,
କିଏ ପର କିଏ ନିଜର, କିଏ ପର କିଏ ନିଜର।
ଆରେ ଚନ୍ଦନ, ସୁଭାଷ, ନେ ଏଇ ମିଠାଟା ନେ। କିରେ, ତୋର ବି ରାଗ ପଶି ଯାଇଛି ନା କଣ? ରେଜଲ୍ଟ ବାହାରିବା ପରେ 3 ଦିନ ପରେ ଆସିଲି ତ ବାବୁଙ୍କ ରାଗ ପଶି ଯାଇଛି। ହଉ ହେଲା, ତୁ ନ ଖାଇଲେ ନାହିଁ। ଚନ୍ଦନ ନେଲୁ, ନେ ମିଠାଟା ଖାଇଦେ, ସେଇଟା ବେଶୀ ଦେଖେଇ ହେଉଛି, ସେଇଟା ନ ଖାଇଲେ ନାହିଁ। ନେଲୁ, ତୁ ଖାଇଦେଲୁ। ଚନ୍ଦନ,
ଫାର୍ଷ୍ଟ କ୍ଲାସ୍ ପାଇଯାଇଛି ତ ଏଠିକି ଶୋବାଜି କରିବାକୁ ଚାଲି ଆସିଲୁ ନାଇଁ?
ଆମେ ଦି ଭାଇ ଫେଲ ହେଇଯାଇଛେ ତ ଆମକୁ ମିଠା ଦଉନି, କଟା ଘାରେ ଏସିଡ୍ ଢାଳୁଛି ଏସିଡ୍।
କିରେ, ତମେ ଦି ଜଣ କଣ ଏମିତି କଥା କହିଯାଉଛ?
ତମେ ଦି ଭାଇ ଫେଲ ହେଲ ବୋଲି ଆଦର୍ଶ ଭାଇ କଣ ଫେଲ ହେଇଥାନ୍ତେ?
ରେ ତମେ ଦି ଭାଇ ପାସ୍ କରିପାରିଲନି, ସେଇଟା କ'ଣ ଆଦର୍ଶର ଦୋଷ?
ସେଇଟା ଆଦର୍ଶର ଦୋଷ ନୁହେଁ, ଦୋଷଟା ହଉଛି ତମର।
ମାନେ
କେବଳ ତମରି ପାଇଁ ମୁଁ ପରୀକ୍ଷାରେ ପାସ୍ କରିପାରିଲିନି।
ବିଏରେ ମୁଁ 4 ଥର ଫେଲ୍ ହେଇସାରିଲିଣି।
ଆଇଏରେ ମୁଁ 3 ଥର ଫେଲ ହେଇସାରିଲିଣି।
4 ଥର ଫେଲ୍, 3 ଥର ଫେଲ୍, ଏସବୁ କଥା କହିବାକୁ ତମ ଦି ଭାଇକି ଟିକେ ଲାଜ ଲାଗୁନି?
ଲାଜ ଆମକୁ କାହିଁ ଲାଗିବ? ଲାଜଟା ତମକୁ ଲାଗିବା ଦରକାର।
କାହିଁକି?
କଲେଜ ପ୍ରିନ୍ସିପାଲଙ୍କ ପୁଅ ପରୀକ୍ଷାରେ ପାସ୍ କରିପାରୁନାହାନ୍ତି, ଲାଜଟା କାହାକୁ ଲାଗିବା ଉଚିତ ତମେ ଚିନ୍ତା କର।
ତମ ଦି ଜଣଙ୍କର କଣ ମୁଣ୍ଡ ଖରାପ ହେଇଗଲା ନା କଣ?
ବାପା, ତମେ ଆଦର୍ଶକୁ ପାଠ ପଢ଼ିବା ପାଇଁ ଯେତିକି ସମୟ ଦେଇଛ, ଆମ ଦି ଭାଇକି ପାଠ ପଢ଼ିବା ସେତିକି ସମୟ ଦେଇଛ?
ତା ପାଇଁ ଯେତିକି ଆନ୍ତରିକତା ଦେଇଛ, ସ୍ନେହ ଦେଇଛ, ଆମ ଦି ଭାଇଙ୍କ ପାଇଁ କ'ଣ ସେତିକି ଦେଇଛ?
ଆମର ତ ମନେ ହଉଛି ଆମେ ଯେମିତି ତମର ନିଜର ପୁଅ ନୁହେଁ, ଏଇଟା ହଉଛି ତମ ନିଜର ପୁଅ।
ମୋର ମନେ ହେଉଛି ଆମେ ଦି ଭାଇ ନଈ ପାଣିରେ ଭାସି ଆସିଥିଲୁ ବା ତମେ ଆମକୁ ଅନାଥାଶ୍ରମ ନେଇ ଆସିଥିଲ।
ଏଇଟା ହଉଛି ଆମ ଜୀବନର ସବୁଠାରୁ ବଡ଼ ଶତ୍ରୁ।
ବାସ୍
ଏଇଟା ପାଇଁ ଆମ ଜୀବନ ବର୍ବାଦ ହେଇଯାଇଛି।
ବାସ୍, ବହୁତ ହେଇଗଲା, ବହୁତ।
ଚନ୍ଦନ, ସୁଭାଷ, ଆରେ ତମେ ଦି ଜଣ ମୋ କଥା ନେଇ ବାପା ବୋଉଙ୍କ ଉପରେ କାହିଁ ଅସନ୍ତୁଷ୍ଟ ହଉଛ? ଆରେ ସେଇଥିପାଇଁ ତ ବାପା ବୋଉଙ୍କ ଅନିଚ୍ଛାରେ ମୁଁ ଏ ଘର ଛାଡ଼ି ଚାଲିଗଲି। ତମେମାନେ ମୋ କଥା ନେଇ ବାପା ବୋଉଙ୍କ ଉପରେ କାହିଁ ଅସନ୍ତୁଷ୍ଟ ହଉଛ?
ଏ ତୁ ରହବେ, ଆମ ଘର କଥା ତୁ କେବେ?
ତୋର ମନେ ରଖିବା ଉଚିତ ତୁ ଗୋଟେ ବାହାର ଲୋକ।
କେତେ ମନ ଖୁସିରେ ସେ ଘରକୁ ଆସିଛି, ତାକୁ ଏମିତି କଥା କହିବାକୁ ତମ ମାନଙ୍କୁ ଟିକେ ଖରାପ ଲାଗୁନି?
ତମେ ଦି ଭାଇ ଏମିତି କହିଲେ ଆଦର୍ଶ ଭାଇଙ୍କୁ କେତେ କଷ୍ଟ ଲାଗିବ କହିଲ?
ଏଠ ଏ ଆଜିଠାରୁ ଆଉ ତୁ ଏ ଘର ଭିତରକୁ ଆସିପାରିବୁନି।
ଆଜିଠୁ ଏ ଘର ସହିତ ତୋର କୌଣସି ସମ୍ପର୍କ ନାହିଁ।
ଆଉ ଆମ ଦି ଭାଇଙ୍କର କଥାଟା ତୋର ଯେମିତି ସବୁଦିନ ପାଇଁ ମନେ ରହେ।
ଆଉ ଏଇଟା ହେଉଛି ଆମର ଫାଇନାଲ ଡିସିସନ।
ଚନ୍ଦନ,
ବାପା, ବୋଉ, ସୁଭାଷ ଭାଇ, ଚନ୍ଦନ ଭାଇ ଯାହା କହିଗଲେ ସେଇଟା କଣ ଶେଷ କଥା? ଆଦର୍ଶ ଭାଇ ଘରକୁ ଆସିବେନି?
ସେ ଦି ଜଣ କହିଦେଲେ ବୋଲି ମୋ ଆଦର୍ଶ ଏ ଘରକୁ ଆସିବନି? ସେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ।
ସେ ଦି ଭାଇ କ'ଣ ଏ ଘରର ମୁରବୀ? ତମେ ମା ଝିଅ ସେମିତି କଥାବାର୍ତ୍ତା କରୁଛ? ସତିକି ସେ ଦି ଭାଇ ଏ ଘରର ମୁରବୀ, ଏ ଘରେ ମୁଁ କିଛି ନୁହଁ। ମୁଁ ହଉଛି ଏ ଘରର ମୁରବୀ। ମୁଁ ଯାହା କହିବି ଏ ଘରେ ସେଇଆ ହବ। ଆଦର୍ଶ ଯେମିତି ଏ ଘରକୁ ଆସୁଥିଲା ସେମିତି ଏ ଘରକୁ ଆସିବ। ଆସିବୁ,
ଆଦର୍ଶ, ଏ ଚନ୍ଦନ ସୁବାସ କହିଦେଲେ ବୋଲି ତୁ ତାଙ୍କ କଥାରେ ମନ ଦୁଃଖ କରୁଛୁ?
ଜମା ମନ ଦୁଃଖ କରିବୁନି। ତୁ ଯେମିତି ଘରକୁ ଆସୁଥିଲୁ ସେମିତି ଆସିବୁ। ଆଉ ସେ ଦି ଭାଇ ଯଦି ବେଶୀ ସେମିତି କିଛି ହେଲେ ତୁ ସବୁଦିନ ପାଇଁ ଏଇ ଘରେ ରହିବୁ।
ହଁ,
ମୁଁ ଦେଖିବି ସେ ଦି ଭାଇ ତୋର କ'ଣ କରିବେ।
ତୁ ଏମିତି ଚୁପ୍ ହେଇ ଠିଆ ହେଇଛୁ, କିଛି କହୁନୁ କାହିଁକି?
ଭାଇ, ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ନିଶ୍ଚୟ ମନ କଷ୍ଟ କରୁଛ।
ନା, ମୁଁ କାହିଁ ମନ କଷ୍ଟ କରିବି?
ତୁ ଆଗ ଭଳି ଆସିବୁ ନା?
ହଁ ବୋଉ,
ଦେଖିଲୁ
ଆସିବୁ?
ଆସିବି।
ଆହୁତି କ'ଣ ତମକୁ କହିବି, ତମେ କେମିତି ତାକୁ ପଚାରୁଛ ତୁ ଆଗ ଭଳି ଆସିବୁ ନା? ତା ବାପା ବୋଉଙ୍କୁ ଛାଡ଼ି ସେ ସିଆଡ଼େ କୁଆଡ଼େ ରହିବ ଆଉ ଘରକୁ ଆସିବନି କହିଲ ତମେ। ଆଉ ଆସିବୁ କ'ଣ କହିଲା?
ହଁ ବାପା। ବାପା, ଚନ୍ଦନ, ସୁଭାଷ ଏମାନେ ମୋର ସାନ ଭାଇ।
ହଁ
ମତେ ତୁ ତା ଏଇଟା ସେଇଟା କୁହନ୍ତି, ତା ବୋଲି ମୁଁ କ'ଣ ମନ ଦୁଃଖ କରିଛି? ଆଉ ଏ ଘରକୁ ଆସିବିନି ବୋଲି କହିଲେ ମୁଁ କ'ଣ ମନରେ କିଛି ଭାବିଛି?
ଶୁଣିଲ, ଶୁଣିଲ ଆହୁତି ମୋ ଆଦର୍ଶ କ'ଣ କହିଲା?
ଚନ୍ଦନ, ସୁବାସ ଏ ଦିଟା ମୋ ଆଦର୍ଶକୁ ଚିହ୍ନି ପାରିଲେନି। ଆଦର୍ଶ, ତୁ ଯେମିତି ଏ ଘରକୁ ଆସିଥିଲୁ ସେମିତି ଆସିବ,
ହଁ ବାପା।
ଆସିବ।
ବାପା, ଗତ ଥର ପରୀକ୍ଷା ଦେବା ପୂର୍ବରୁ ଆପଣ ମୋତେ ଗୋଟାଏ କଥା କହିଥିଲେ।
କ'ଣ?
ଆପଣ କହିଥିଲେ ମୁଁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଲେ ମୁଁ ଯାହା ମାଗିବି ଆପଣ ମୋତେ ଦେବେ।
ହଁ, କହିଥିଲି।
ଆଉ ମୁଁ ଏବେ ମାଗିବି, ଆପଣ ମୋତେ ଦେବେ।
ଏମିତି ଗୋଟେ ସମୟରେ ତୁ ମୋତେ କ'ଣ ମାଗିବୁ, ମୁଁ ତୋତେ କ'ଣ ଦେବି, କିଛି ବୁଝିପାରୁନି।
କାହିଁକି ଜବାବ ଦେଇଥିଲ? ତାକୁ କୁହ ସେ କ'ଣ ମାଗିବା କଥା ମାଗୁ।
ଠିକ ଅଛି, କ'ଣ ମାଗିବୁ ମାଗ, ଦେବି, ମାଗ।
ହୁଁ, ମାଗ ମାଗ।
ବାପା, ଆପଣ କେବଳ ମୋତେ ଏତିକି ଅନୁମତି ଦିଅନ୍ତୁ, ମୁଁ ଆଉ ଏ ଘରକୁ ଆସିବିନି।
ଆଦର୍ଶ,
ଆପଣ ଦେଇଥିବା କଥା ଆପଣଙ୍କୁ ରଖିବାକୁ ହବ ବାପା, ଆପଣଙ୍କୁ ରଖିବାକୁ ହବ।
ତୁ ମତେ କେମିତି ଏତେ ବଡ଼ କଥାଟା ମାଗୁଛୁ?
ବାପା, ଆପଣ ମୋତେ ପାଳି ପୋଷି ମଣିଷ କରିଛନ୍ତି, ନିଜ ଗୋଡ଼ରେ ଛିଡ଼ା କରିଛନ୍ତି। ମୋ ସକାଶେ ଏ ଘରେ ଅଶାନ୍ତି ସୃଷ୍ଟି ହେବ, ଚନ୍ଦନ ସୁବାସ ମନ କଷ୍ଟ କରିବେ, ମୋତେ ଏ ଘରୁ ବାହାରେ ଯିବା ପାଇଁ କହିବେ, ମୋତେ ବହୁତ କଷ୍ଟ ଲାଗିବ ବାପା, କଷ୍ଟ ଲାଗିବ। ବୋଉ, ତୁ ଟିକେ ବାପାଙ୍କୁ ବୁଝା, ତୁ ଟିକେ ବାପାଙ୍କୁ ବୁଝା ଲୋ।
ଆରେ ତୁ ଏ ଘରକୁ ଆସିବୁନି, ମତେ କେତେ କଷ୍ଟ ଲାଗିବ ତ କହିଲୁ, ତ ବୋଉକୁ କେତେ କଷ୍ଟ ଲାଗିବ ସେ କଥା ବି କହିଲୁ, ହେଲେ ତୁ କହିଲୁନି ତ ମୋ ପୂଜାକୁ କେତେ କଷ୍ଟ ଲାଗିବ।
ସମସ୍ତଙ୍କୁ କଷ୍ଟ ଲାଗିବ, ମତେ କ'ଣ କଷ୍ଟ ଲାଗିବନି? ତମମାନଙ୍କର ଝିଅ ଅଛି, ପୂଜାର ବାପା ବୋଉ ଅଛନ୍ତି, ଦିଟା ଭାଇ ଅଛନ୍ତି, ହେଲେ ଏତେ ବଡ଼ ଦୁନିଆରେ ମୋର ପରା କେହି ନାହାନ୍ତି। ମୁଁ ଏକା ମଣିଷଟା, ଏକା ମଣିଷଟା, ଏକା। ଏ ପୂଜା, ପୂଜା, ଆରେ ଏ ପୂଜା, ଆରେ ତୁ କହିଲୁ, ଆରେ ତୁ କହ, କାହାକୁ ବେଶୀ କଷ୍ଟ ଲାଗିବ? ଆରେ ତମ ମାନଙ୍କୁ ନା ମତେ?
ତାହେଲେ ତମେ କଣ ମୋ ବାହାଘରକୁ ବି ଆସିବନି?
ହଁ, ସେ କଥାଟା ମୋର ମନେ ଅଛି, ମନେ ଅଛି ମୋର ସେ କଥାଟା। ମୁଁ ତୋ ବାହାଘରକୁ ନିଶ୍ଚୟ ଆସିବି ଲୋ ପୂଜା, ନିଶ୍ଚୟ ଆସିବି, ନିଶ୍ଚୟ ଆସିବି, ନିଶ୍ଚୟ ଆସିବି।
ଆସିବ?
ଚନ୍ଦନ, ସୁଭାଷ, ମୁଁ କାହାରି କଥା ମାନିବିନି, ମୁଁ କାହାରି କଥା ମାନିବିନି। ମୁଁ ତୋ ବାହାଘରକୁ ନିଶ୍ଚୟ ଆସିବି ଲୋ ପୂଜା, ନିଶ୍ଚୟ ଆସିବି। ବାପା, ଆପଣ କେବଳ ମୋତେ ଏତିକି ଅନୁମତି ଦିଅନ୍ତୁ ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ଆପଣ ମୋତେ କେବଳ ଏତିକି ଅନୁମତି ଦିଅନ୍ତୁ।
ଗୋଡ଼ ଧରି ଅନୁମତି କାହିଁକି ମାଗୁଛୁ? ଯା, ମୁଁ ତତେ ଅନୁମତି ଦେଲି, ହେଲେ ମନେ ରଖ, ଆଉ କୌଣସି ଦିନ ତୁ ଯେମିତି ଇଏ ଘରକୁ ନ ଆସୁ।
ଟାଣି ହୁଏ ନାହିଁ ପାଣିରେ ତ ଗାର, ଚିହ୍ନି ହୁଏ ନାହିଁ ହୃଦୟ କାହାର। ଟାଣି ହୁଏ ନାହିଁ ପାଣିରେ ତ ଗାର, ଚିହ୍ନି ହୁଏ ନାହିଁ ହୃଦୟ କାହାର। କେବେ ତ ଅମୃତ ପାଲଟେ ଜହର, କେବେ ହୀରା ଏଠି ହୁଏ ତ ଗାର। ସମୟ ଦବ ତାର ଉତ୍ତର। କିଏ ପର, କିଏ ନିଜର, କିଏ ପର, କିଏ ନିଜର।
କିଏ ପର, କିଏ ନିଜର, କିଏ ପର, କିଏ ନିଜର।
ଓ ଆନି, ତମେ ମତେ ଭଲ ପାଅ ଏକଥା ତମେ ଯଦି ମତେ ଆଜି ମୁହଁ ଖୋଲି କହିନଥାନ୍ତ, ମୁଁ ଆଦୌ ଜାଣିପାରିନଥାନ୍ତି।
समझदार के लिए इशारा काफी है। ମୁଁ ତ ତମକୁ ଅନେକ ଆଗରୁ ଇଶାରା ଦେଇ ସାରିଛି, ହେଲେ ତମେ କେମିତି ଜାଣିପାରୁନା ମୁଁ ସେଇ କଥା ଭାବୁଛି।
ମାନେ
ଆସିଲା ବେଳେ ମୁଁ ତମକୁ ଗେଟ୍ ପାଖରେ ଅପେକ୍ଷା କରିବା, ତମ ପାଖରୁ ନୋଟ୍ ମାଗି ନେବା, ତମେ କ୍ୟାଣ୍ଟିନକୁ ଗଲାବେଳେ ମୁଁ ତମ ପଛେ ପଛେ ଯିବା, ତମେ କଣ କିଛି ଅନୁମାନ କରିପାରୁନଥିଲ?
ବିଲିଭ୍ ମି, ମୁଁ ଆଦୌ ଅନୁମାନ କରିପାରିନଥିଲି।
ଆଜି ଯାଏଁ ତମେ ଯେତେବେଳେ କିଛି ଜାଣିପାରିଲନି, ଶେଷରେ ବାଧ୍ୟ ହୋଇ ମୁଁ ତମକୁ କଥାଟା କହିଲି।
ଓ କଲେଜ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ କ୍ଷମାନିଧି ଖାରଙ୍ଗାଙ୍କ ଏକମାତ୍ର ଝିଅ ମତେ ଭଲ ପାଉଛି, ମତେ ମ୍ୟାରେଜ କରିବାକୁ ଚାହୁଁଛି। Really I am too much lucky.
ମୁଁ ତମକୁ ଓପନଲି କହିଦେଲି ତ ସବୁ କଥା ଠିକ ହେଇଗଲା ଯେ, ହେଲେ ଗୋଟିଏ କଥା ଓଲଟା ହେଇଗଲା।
କୋଉ କଥାଟା ଓଲଟା ହେଇଗଲା?
ସବୁବେଳେ ଶୋଷ ଆସେ ପାଣି ପାଖକୁ, ହେଲେ ଏଠି ପାଣି ଯାଚି ହେଇ ଶୋଷ ପାଖକୁ ଗଲା।
ନ ଆଉ ଏଣିକି ପାଣି ଯାଚି ହେଇକି ଶୋଷ ପାଖକୁ ଯିବା ଦରକାର ନାହିଁ। ଏଥର ଶୋଷ ଆପେ ଆପେ ଖୋଜି ଖୋଜି ପାଣି ପାଖକୁ ପଳେଇବ।
ଇଏ କଣ?
ଶୋଷ।
ଓ ପ୍ଲିଜ ଛାଡ଼ ନା ଚନ୍ଦନ।
ଚନ୍ଦନ।
ଆଶା ତୁ ରିଏଲି I am sorry. ତୋର କଣ ମୋ ପାଖରେ କିଛି କାମ ଥିଲା?
ନା, ମୋର ଚନ୍ଦନଙ୍କ ସହିତ ପ୍ରାଇଭେଟ କଥା ଅଛି।
ପ୍ରାଇଭେଟ? ଆଚ୍ଛା, ଯୋଉ ପ୍ରାଇଭେଟ କଥାଟା ତୋର ଚନ୍ଦନ ସହିତ ଥିଲା, ମୁଁ ଯଦି ସେଇ କଥାଟାକୁ ଓପନ କରି କମ୍ପ୍ରମାଇଜ କରିଦିଏ?
ମାନେ?
ଭେରି ଫ୍ରାଙ୍କ, ତୁ ଚନ୍ଦନକୁ ଅନେକ ଦିନ ହେଲା ଲାଇନ ମାରୁଥିଲୁ, ଭଲ ବି ପାଉଥିଲୁ, ଏ କଥା କ'ଣ ମିଛ?
କ'ଣ ତୁ କହିବାକୁ ଚାହୁଁଛୁ?
ସିଧା କଥା, ହସ୍ତିନାର ରାଜା ଦୁଷ୍ମନ୍ତ ଏବେ କନ୍ୟାକୁମାରୀ ଶକୁନ୍ତଳାକୁ ଭୁଲି ସାରିଛନ୍ତି। ଦୁଷ୍ମନ୍ତ ପାଇଁ ଶକୁନ୍ତଳାର ଏବେ ଆଉ ପ୍ରେମର ଦୀପଳି ଜଳେଇ ରଖିବାର କିଛି ମାନେ ନଥାଏ। It will be better. Shakuntala ଏବେ ଦୁଷ୍ମନ୍ତକୁ ଭୁଲି ଅନ୍ୟ ଏକ ଦୁଷ୍ମନ୍ତର ଅନୁସନ୍ଧାନ କରୁ। ମୁଁ ଆସିଛି ଚନ୍ଦନ, ମୁଁ ତମକୁ ଅପେକ୍ଷା କରିଛି, ମତେ ଦେଖା କରିଯିବ। ଏ କଥାଟା ଯେମିତି ଭୁଲି ନ ଯାଅ।
ଚନ୍ଦନ, ଆନି ଯାହା କହିଗଲା ଏକଥା କ'ଣ ସତ?
ହଁ, ମୁଁ ଆନିକି ଭଲ ପାଏ। ଆମେ ଦୁହେଁ ମ୍ୟାରେଜ କରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ।
ଆଉ ମୁଁ?
ଦେଖ ଆଶା, ଦିନେ ମୁଁ ତମକୁ ଭଲ ପାଉଥିଲି, ତମେ ମୋତେ ଭଲ ପାଉଥିଲ। ଭଲ ପାଇବା ଭୁଲିଯିବା ଆଜିକାଲି ଗୋଟିଏ ସାଧାରଣ ଘଟଣା। It will be better for you, ତମେ ମୋତେ ଭୁଲିଯାଅ।
ଚନ୍ଦନ, ତମେ ମୋତେ ଭୁଲି ଯାଇଛ? ତମେ ଆମର ଏତେ ଦିନର ସମ୍ପର୍କକୁ ଭୁଲି ଆନିକୁ ମ୍ୟାରେଜ କରିବ? କିନ୍ତୁ ଚନ୍ଦନ, ମୋର ଅପରାଧ କ'ଣ?
ତମର ଅପରାଧ ହେଉଛି ତମେ ଜଣେ ମାମୁଲି ସବ୍ ଇନ୍ସପେକ୍ଟରର ଝିଅ। ତମ ବାପା ହେଉଛନ୍ତି ମୋ ବାପାଙ୍କର ବନ୍ଧୁ, ଆଉ ଏଇଟା ମୁଁ ଭଲ ଭାବରେ ଜାଣିଛି। ନୀତି ଆଦର୍ଶକୁ ଜଗି ଚଳୁଥିବା ତମର ସେ ବାପା ନିଜ ଦରମା ଗଣ୍ଡାକ ଛାଡ଼ିଦେଲେ ଅଧିକ ଗୋଟିଏ ଟଙ୍କା ରୋଜଗାର କରିବା ଶିଖିନାହାନ୍ତି। ସବ୍ ଇନ୍ସପେକ୍ଟର ଚାଣକ୍ୟ ଚତୁର୍ବେଦୀ ଝିଅକୁ ବିବାହ କଲେ ମୁଁ ଲାଭ କ'ଣ ପାଇବି, ଯୌତୁକ କ'ଣ ପାଇବି?
ଚନ୍ଦନ,
ହଁ, କିନ୍ତୁ ଆନି ହେଉଛି ଚୁଙ୍ଗୁଡ଼ି mafia college governing body president Kshemanidhi ଖାଡ଼ଙ୍ଗାଙ୍କ ଏକମାତ୍ର ଝିଅ। ଆନିକି ମୁଁ ମ୍ୟାରେଜ କଲେ ସଫିସିଏଣ୍ଟ ଡାଉରି ପାଇବି। ଏ ଫ୍ୟୁଚରରେ ମୋତେ ଏଷ୍ଟାବ୍ଲିଶମେଣ୍ଟ ହେବା ପାଇଁ କ୍ଷମାନିଧି ଖାଡ଼ଙ୍ଗା ତାଙ୍କ ଆଇରନ୍ ଚେଷ୍ଟ ମୋ ଲାଗି ଓପନ୍ କରିଦେବେ। ଏଇଟା ମୁଁ ଡିସିସନ୍ ନେଇସାରିଛି, ମୁଁ ଆନିକି ମ୍ୟାରେଜ କରିବି, କିନ୍ତୁ ତମକୁ ନୁହେଁ।
ହାଏ।
ଆପଣ
ଆନି ତମ ପାଖରୁ ଚନ୍ଦନକୁ ଛଡ଼େଇ ନେଇଛି। ମୁଁ ସେ ଆନିର ଭାଇ ଡାନିଏଲ ଆଇଛି ତମ ପାଖରେ ଚନ୍ଦନର ସ୍ଥାନଟାକୁ ପୂରଣ କରିବି। ସେଇଟା ତମ ଇଚ୍ଛାରେ ହଉ ବା ଅନିଚ୍ଛାରେ ହଉ।
ମାନେ?
ସିଧା କଥା, ମୁଁ ତମକୁ ଭଲ ପାଏ, ବାହା ହେବି।
What?
ଶୁଣ, ମୁଁ ତମକୁ ବାହା ହେବି ସେଟା ପର କଥା, ହେଲେ ଏବେ ମୁଁ ତମର ସେଇ ଦେହଟାକୁ ଟିକେ ଟେଷ୍ଟ କରିବାକୁ ଚାହେଁ। I mean, ତମ ଦେହ କଞ୍ଚା ମାଂସର ଟେଷ୍ଟଟା କେମିତି, ମୁଁ ତାର ଗୋଟେ ପ୍ରିଲିମିନାରୀ ଏକ୍ସପେରିମେଣ୍ଟ ନେବାକୁ ଚାହେଁ। ଆସ ଆସ।
ଆରେ shut up!
ତମେ ଡାନିଏଲ ଖାଡ଼େଙ୍ଗା ଉପରକୁ ହାତ ଉଠେଇଦେଲ
ହାତ ମାଇଚିଆ ରେ
ଡାଡି।
ଶଳା ଡାଡି। ଆବେ ଝିଅ ପିଲା ତ ଚାପୁଡ଼ା ମାଇଲା, ତୁ ଶଳା ଠିଆ ହେଇକିରି ହସୁଛୁ। ହଁ ଆବେ, ତା ବାପା ତୁ ବାଡ଼େଇ ବାଡ଼େଇ ତ ହାଜତ ଭିତରେ ପୁରେଇଥିଲା, ସେ କଥା କ'ଣ ଭୁଲିଗଲୁଣୁ? ଇଏ ତା ବାପା ଚାଣକ୍ୟ ଚତୁର୍ବେଦୀ ତୋ ବୋପା ମୁହଁରେ ବଡ଼ ବଡ଼ କଥା କହି ଚାଲି ଯାଇଥିଲା, ସେ କଥା କ'ଣ ଭୁଲିଗଲୁଣୁ? ଇଏ ତା ବାପା ତ ବାଡ଼େଇ ବାଡ଼େଇ ତୋ ଦେହରୁ ଚମଡ଼ା ଉତାରି ଦେଇଥିଲା, ସେ କଥା କ'ଣ ଭୁଲିଗଲୁଣୁ? ଆରେ ଚାହିଁଛୁ କଣ? ଆରେ ଯା ବେ, ଆରେ ଯା ଯା। ଶୁଣୁ, ତା ଝିଅ ଚରିତ୍ରକୁ ଚାରି ଖଣ୍ଡ କରି ଉଡ଼େଇ ଦେ। ଏକଟା ଭୁଲ କରି ଚାରି ଖଣ୍ଡ କର, 84 ଖଣ୍ଡ କରି ଉଡ଼େଇ ଦେ, ତାପରେ ଯାହା ବୁଝିବି। ଏ ଶୁଣୁ, ତୁ ଯଦି ସେତିକି କରି ନ ପାରିବୁ, ତୁ ଶଳା ମୋ ପୁଅ ନ ତୁ ହଉଛୁ ଆଉ କାହା ପୁଅ। ତା ବାପା ତ ଯେତିକି ଥର ବାଡ଼େଇଥିଲା ସେତିକି ଥର ତା ଝିଅକୁ ରେପ୍ କର। ଇଏ ଚାହିଁଛୁ କଣ? ଆରେ ଯା, ଆରେ ରେପ୍ କର ବେ, ଯା ରେପ୍ କର, ତାପରେ ଯାହା ବୁଝିବି। ଯା।
ତମାନେ ଆପଣ?
ଯା।
ଏ ତୋ ବୋପା ମତେ ଯେତିକି ପାହାର ବାଡ଼େଇଥିଲା, ମୁଁ ତତେ ସେତିକି ପାହାର ବାଡ଼େଇବି, ଆଉ ତୋ ଗାଲରେ ମୁଁ ସେତିକିଟା କିସ୍ ଦେବି, କିସ୍।
ନାଇଁ
ଏ ତୋ ବୋପା ମତେ ଯେତିକି ସମୟ ଥାନାରେ ଅଟକେଇ ରଖିଥିଲା, ମୁଁ ତତେ ଏଇଠି ଠିକ ସେତିକି ସମୟ ଅଟକେଇ ରଖିବି।
ନାଇଁ ନାଇଁ ନାଇଁ।
ଆ
କିଆଁ ଡରିବି, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି, ସତ କହି।
ଦୟାକରି ମତେ ଲୁଚେଇ ଦିଅ, ମତେ ବଞ୍ଚେଇ ଦିଅ।
କଣ ହେଇଛି କଣ?
ସେ ଡାନିଏଲଟା ମୋ ପଛରେ ଗୋଡ଼େଇଛି।
ଡାନିଏଲ ସେଇଟା ପରା ରେପ୍ କେସ୍ରେ 8-10 ଦିନ ହେଲା ଥାନାକୁ ଯାଇଥିଲା, ପୁଣି ସେଇ କେସ୍। ହେ ଈଶ୍ୱର, ଇଏ ଡାନିଏଲଟା କୋଉ ଭେରାଇଟିରେ ତିଆରି?
ଦୟାକରି ମତେ କୋଉଠି ଲୁଚେଇ ଦିଅ, ଲୁଚେଇ ଦିଅ ମତେ।
କଲେଜ ଛୁଟି ହେଇଗଲା, ସବୁ ରୁମ୍ ତାଲା ପକେଇ ବାହାରିଲା ବେଳକୁ ହେ ଈଶ୍ୱର, ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। ଲୁଚେଇ ଦେବାଟା ଅବଶ୍ୟ ମୋର ଧର୍ମ, ତେଣୁ ମଣିଷ ପୁଣିଆ ଦେଖିଲେ ଏପଟେ ଚାକିରି ଖଣ୍ଡକ ଚାଲିଯିବ।
ଆଉ କଣ ଭାବୁଛ?
ନାଇଁ, ମୁଁ କିଛି ଭାବୁନାହିଁ, ଆସ।
ଚାଲ।
ଦୁର୍ମୁଖ ଶଳା, ଚୁପଚାପ ଏଠୁ ଚାଲିଯା କହୁଛି, ଚୁପଚାପ ଏଠୁ ଚାଲିଯା କହୁଛି।
ନାଇଁ, ତମେ ଏଠୁ ଚାଲିଗଲେ ଇଏ ମତେ ଜୀବନରେ ମାରିଦବ। ତମେ ଯାଅନି, ତମେ ଯାଅନି ଏଠୁ, ଇଏ ମତେ ମାରିଦବ। ତମେ ଯାଅନି, ଜୀବନରେ ମତେ ମାରିଦବ ତମେ।
ଏଇ ଦେଖୁଛୁ, ଏଇଟା ରାମପୁରୀ ଚାକୁ, ଶଳା ପେଟ ଭିତରେ ପୁରେଇ ଦେବି, ଠକିନି ମରିଯିବୁ। ଚାଲ ଶଳା, ଚୁପଚାପ ଚାଲ,
ସତରେ କଣ, ସତରେ କଣ ତମେ ଏଠୁ ପଳେଇଯିବ?
ମୁଁ ନିଜେ ବଞ୍ଚିଲେ ସିନା ତମକୁ ବଞ୍ଚେଇବି, ମୁଁ ମରିଗଲେ ତମକୁ କେମିତି ବଞ୍ଚେଇବି?
ମୁଁ ତମକୁ ଅନୁରୋଧ କରୁଛି।
ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ଜମା ଅନୁରୋଧ କର ନା।
ଚାଲ ବେ ଚାଲ।
ଦୁର୍ମୁଖ ମଉସା, ଦୁର୍ମୁଖ ମଉସା, ମୋ ଛାଡ଼ି ଯାଅନି। ଦୁର୍ମୁଖ ମଉସା, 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 ଦୁର୍ମୁଖ ମଉସା, ଦୁର୍ମୁଖ ମଉସା, ମୋ କଥା।
ଡାନିଏଲ,
ଡାନିଏଲ, ତୁମେ ଝିଅକୁ ବଳାତ୍କାର କରୁଥିବା ସମୟରେ ମୁଁ ଅଲରେଡି ଫଟୋ ଉଠେଇ ନେଇସାରିଛି।
ଫଟୋ ଉଠିବାର ତ କିଛି କାରଣ ନାହିଁ। ମୁଁ ଆଶାକୁ ଭଲ ପାଏ, ଆଶା ତା ନିଜ ଇଚ୍ଛାରେ ଠିକ ଆସିଥିଲା। ଅବଶ୍ୟ ଧରା ପଡ଼ିଯିବା ପରେ ଆଶା ଏବେ କହିବ ମୁଁ ତା ଅନିଚ୍ଛା ସତ୍ତ୍ୱେ ତାକୁ ଧର୍ଷଣ କରିଛି, କାରଣ ଏଇଟା ତ ସବୁ ଝିଅମାନଙ୍କର ନିଜକୁ ବଞ୍ଚାଇବା ପାଇଁ ଗୋଟେ ପ୍ରଧାନ ଅସ୍ତ୍ର।
ନାଇଁ ସାର୍, ମିଛ କହୁଛି, ମିଛ କହୁଛି, ଏଇଟା ମିଛ କହୁଛି।
ମୁଁ ଯେ ମିଛ କହୁଛି, ତମ ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ଧର୍ଷଣ କରିଛି, ଏହାର ପ୍ରମାଣ କଣ? କିଏ ଦେବ ପ୍ରମାଣ?
ଦୁର୍ମୁଖ, ଦୁର୍ମୁଖ, ମୁଁ ଡାକୁଛି ଶୁଣ। ଏପର୍ଯ୍ୟନ୍ତ ଏ କ୍ଲାସ ରୁମ୍ ସବୁ ବନ୍ଦ ହେଇନଥିଲା କାହିଁକି?
ସାର୍, ସତ କଥା କହିଲେ ମୋ ଚାକିରି ଖଣ୍ଡକ ଚାଲିଯିବ ସାର୍।
ଦେଖ, ମୁଁ ତମକୁ କେତେ ଥର କହିଛି, ମୁଁ ତମକୁ କେତେ ଥର କହିଛି, ମୁଁ ନ ଚାହିଁବା ପର୍ଯ୍ୟନ୍ତ ତମ ଚାକିରି କେହି ନେଇପାରିବେନି, କହିନି?
ହଁ ସାର୍, ବହୁବାର କହିଥିଲି।
କିଛି ଭୟ କରିବାର ନାହିଁ, ସତ କଥାଟା କ'ଣ କୁହ।
ସାର୍, ମୁଁ କ୍ଲାସ୍ ରୁମ୍ ବନ୍ଦ କରିବାକୁ ଯାଉଥିଲି, ହଠାତ୍ ଇଏ ଝିଅଟା ଆସି ପହଞ୍ଚି ମୋତେ କହିଲା ବଞ୍ଚାଅ। ମୁଁ ସାର୍ କିଛି ବୁଝିବା ଆଗରୁ ଏଇ ଡାନି ବାବୁ ମୋତେ ଗୋଟେ ଛୁରୀ ଦେଖେଇ ଧମକ ଦେଇ ଏଠୁ ବିଦା କରିଦେଲେ। ତାପରେ କ'ଣ ହେଇଛି ମୁଁ କିଛି କହିପାରିବିନି ସାର୍।
ଡାନିଏଲ, ଦୁର୍ମୁଖର ଷ୍ଟେଟମେଣ୍ଟ ମୁଁ ଫଟୋ ଉଠେଇ ନେଇସାରିଛି। ୟା ପରେ ତୁମେ କଥାଟା ଅସ୍ୱୀକାର କରିଦେଇପାରିବ, ୟା ପରେ କଥାଟା ତୁମେ ଫାଙ୍କି ଦେଇପାରିବ। କୁହ।
ଦୁର୍ମୁଖ ଷ୍ଟେଟମେଣ୍ଟ, ମୋ ଫଟୋ, ତାମାନେ ମୁଁ ତ ଫସିଯିବି।
ପରେଶ, ଡାନିଏଲଟା ଫେରାର ହେଇଗଲା।
ଯାଉ, ସେ ଆଉ କୌଣସି ପ୍ରକାର ନିଜକୁ ବଞ୍ଚେଇ ରଖିପାରିବନି। ଯାଉ ସେ।
ମା, ମା, ମୋ ପୁଅକୁ କ୍ଷମା କରିଦେ ମା, ମୋ ପୁଅକୁ କ୍ଷମା କରିଦେ, ତା ସାଙ୍ଗେ ସାଙ୍ଗେ ମତେ ବି କ୍ଷମା କରିଦେ। ହେ ମା, ମା, ମୋ ମୁହଁକୁ ଟିକେ ଚାହାଁ ମା, ମା, ମୋ ମୁହଁକୁ ଟିକେ ଚାହାଁ। ହେ ମା, ରାଗ ତମର କେତେବେଳେ କଣ କହିଦେଇ ସେଟା ମନରେ କିଛି ଧରିବୁ ନାହିଁ ମା। ହେ ମା, ମୋ ମୁହଁକୁ ଟିକେ ଚାହାଁ ମା, ମୋ ମୁହଁକୁ ଟିକେ ଚାହାଁ
ତମ ପୁଅକୁ ତ ଦୂରର କଥା, ତମକୁ ବି କ୍ଷମା ଦବାର ପ୍ରଶ୍ନ ଉଠୁନି।
ମା, ମୋ ମୁହଁକୁ ଟିକେ ଚାହାଁ।
ତମ ମୁହଁକୁ ଚାହିଁଲା ବେଳକୁ ମତେ ଘୃଣା ଲାଗୁଛି।
ହଁ।
ମୋ ଚାକିରି ଖଣ୍ଡକ ଗଲା।
କ୍ଷମାନିଧି ଖାଡ଼େଙ୍ଗା, ଏଥର ଆପଣ ଆପଣଙ୍କ ପୁଅକୁ କୌଣସି ପ୍ରକାରେ ବଞ୍ଚେଇ ରଖିପାରିବେନି।
ଏଥର ଡାନିଏଲ ଏଗନେଷ୍ଟରେ ସବୁ ପ୍ରମାଣ ଷ୍ଟ୍ରଙ୍ଗ ହେଇକି ଅଛି।
ସାରେ, କଣ କରିବା? ଗୋଟାଏ ବୋଲି ପୁଅ, ତା ମୁହଁରେ ଟିକେ ମୁଁ କିଛି କହିପାରୁନି। କଣଟା କିଛି ବ୍ୟବସ୍ଥା କର।
ଆପଣଙ୍କୁ ମୁଁ କେତେ ଥର କହିଛି ସାର୍, ଆପଣ ଟିକେ ଡାନିଏଲକୁ ଶାସନ କରନ୍ତୁ। ହେଲେ ଆପଣ ମୋ କଥାକୁ ହସରେ ଉଡ଼େଇ ଦେଇଛନ୍ତି।
କ'ଣ ଆଉ କରିବି କହୁନାହାନ୍ତି? ମୁଁ ପୁରା ତମ କଲେଜରେ ଚାକିରି ଦେଇଛି, ଗୋଟା କିଛି ବ୍ୟବସ୍ଥା କର।
ଏବେ କ'ଣ ହେଲା?
କ'ଣଟା ବ୍ୟବସ୍ଥା କରୁନ ସାରେ? ଗୋଟେ ବାଟ ନାହିଁ, ତା କିଛି ଉପାୟ ଚିନ୍ତା କର ସାରେ। ଗୋଟା କିଛି ବାଟ ନାହିଁ, କ'ଣ କରିବି?
ଡାନିଏଲକୁ ବଞ୍ଚେଇବା ପାଇଁ ମାତ୍ର ଗୋଟାଏ ବାଟ ଅଛି।
କ'ଣ ସେ ବାଟ କହିଲେ ଦେଖା?
ଆପଣ ଏ ଆଶାକୁ ନିଜର ବୋହୂ ଭାବରେ ଗ୍ରହଣ କରିନେଇପାରିବେ?
ହଁ
ଅବଶ୍ୟ ଯଜ୍ଞଦତ୍ତ ଯୋଉ ପ୍ରସ୍ତାବ ଦେଇଛି ମନ୍ଦ ପ୍ରସ୍ତାବ ନୁହଁ।
ମୁଁ ଯେଉଁ ପ୍ରସ୍ତାବଟା ଆପଣଙ୍କୁ ଦେଲି ସେଇଟା ଗ୍ରହଣ କରିବା ନ କରିବା ଆପଣ ଆଉ ଆପଣଙ୍କ ପୁଅ ଉପରେ ନିର୍ଭର କରେ।
ହଁ, ମୋ ପୁଅ ଅବଶ୍ୟ ଯୋଉଠି ଗୋଟାଏ ଝିଅକୁ ବାହା ହେଇଥାନ୍ତା, ନହେଲେ ଇଏ ଝିଅକୁ ବାହା ହବ କ୍ଷତି କିଛି ନାହିଁ। ପିଲାଟା ବି। ସାରେ, ମୁଁ ଆପଣଙ୍କ କଥା ରାଜି, ଆଉ ଆପଣଙ୍କ କଥା ରାଜି, କିନ୍ତୁ ସାରେ ସେ ଚାଣକ୍ୟ ଚତୁର୍ବେଦୀ ଆମେ ଯେଉଁ କଥାବାର୍ତ୍ତା ହେଲେ ପ୍ରସ୍ତାବ ରାଜି ହବ ତ?
ଠିକ ଅଛି।
ହଁ, ଏ ବି ଗୋଟେ ପ୍ରଶ୍ନ।
ଅଡ଼ୁଆ କଥା ଏଇଟା।
ଠିକ ଅଛି, ଯଜ୍ଞଦତ୍ତ ଆଉ ମୁଁ ତାକୁ କନଭିନ୍ସ କରିବାକୁ ଚେଷ୍ଟା କରିବୁ।
ଆରେ ଚେଷ୍ଟା କ'ଣ କରିବା, ଯେମିତି ହଉ ତାକୁ ରାଜି କରେଇବା ନା।
ଠିକ ଅଛି, ପ୍ରଥମେ ଆମେ ଦି ଜଣ ତା ପାଖକୁ ଯିବା। କ୍ଷମାନିଧି ବାବୁଙ୍କର ସେଠି ଯିବା ଆବଶ୍ୟକ ନାହିଁ, ଦରକାର ପଡ଼ିଲେ କ୍ଷମାନିଧି ବାବୁଙ୍କୁ ସେଠି ଡକେଇବା।
ଠିକ ଅଛି।
ଠିକ ଅଛି, ଆସନ୍ତୁ ସାର୍।
ଚାଲ ଚାଲ।
ଅସମ୍ଭବ କଥା କହୁଛ କେମିତି?
ଆମେ ତତେ କାହିଁକି ଏ କଥାଟା କହୁଛୁ ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଦେଖ, ଏମିତି ଗୋଟେ ପ୍ରସ୍ତାବକୁ ମାନି ନ ନେଲେ ଆଶାର ଭବିଷ୍ୟତ ଅନ୍ଧାର ହେଇଯିବ।
ଆଶାର ଭବିଷ୍ୟତ ଅନ୍ଧାର ହେଇଯାଉ,
ଭବିଷ୍ୟତରେ ଆଶା ପାଇଁ ବରପାତ୍ରଟିଏ ମିଳିବା ଅସମ୍ଭବ ହୋଇପଡ଼ିବ।
ଆଶା ପାଇଁ ବର ପାତ୍ରଟି ନ ମିଳୁ,
ଆରେ ଭବିଷ୍ୟତରେ ତ ଆଶାର ବାହାଘର କରିପାରିବୁନି।
ଆଶାର ବାହାଘର ନ ହଉ।
ଚାଣକ୍ୟ,
ବୁଝି ସାରିଛି, ମୋ ଝିଅର ଜୀବନ ବର୍ବାଦ ହେଇଯିବ, ହେଲେ ମୁଁ ସେ ବାପ ପୁଅ ଦିଟାକୁ ଛାଡ଼ିବିନି। ସେ ଦିଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଚାଣକ୍ୟ, ତୋ ଅନ୍ତର୍ଦାହକୁ ମୁଁ ଅନୁଭବ କରୁଛି। ଆରେ ତୋରି ଭଳି ଆମେ ଦି ଜଣ ବି ଗୋଟାଏ ଗୋଟାଏ ଝିଅର ବାପ।
ଦେଖ ଭାଇ, କଥାଟାକୁ ସାମାଜିକ ଦୃଷ୍ଟିଭଙ୍ଗୀରେ ଆମକୁ ବିଚାର କରିବାକୁ ପଡ଼ିବ। ତୁ ସେ ବାପ ପୁଅ ଦି ଜଣଙ୍କ ନାଁରେ କେସ୍ କରିବୁ, ସେ ବାପ ପୁଅ ଦି ଜଣଙ୍କୁ ଜେଲ୍ ହେଇଯିବ କିମ୍ବା ଫାଶୀ ହେଇଯିବ। 10 ବର୍ଷ ଆଗକୁ ଚାହିଁଲୁ, ଆଶା କ'ଣ ଆଉ ବାହା ହେଇପାରିବ? ବାହା ହେଇପାରିନଥିବା ଗୋଟେ ଅଭିଆଡ଼ି ଝିଅର ମୁହଁକୁ ତୁ ବାପ ହିସାବରେ ଚାହିଁପାରିବୁ?
କହ, ତୋର ଯେତେବେଳେ ମନେ ପଡ଼ିବ ଏମିତି ଗୋଟାଏ ଘଟଣା ପାଇଁ ଆଜି ମୋ ଝିଅଟା ବାହା ହେଇପାରିଲାନି କି ଭବିଷ୍ୟତରେ ବାହା ବି ହେଇପାରିବନି, ବାପ ହିସାବରେ ତୁ ନିଜକୁ କ୍ଷମା କରିପାରିବୁ? କହ,
ଦେଖ ଭାଇ, କ୍ଷମାନିଧି ଖାଡ଼େଙ୍ଗା ପୁଅ ସହିତ ଆଶାର ବିବାହ ପ୍ରସ୍ତାବ ଦେଇ ଆମେ କ'ଣ ଭୁଲ କରିଛୁ? ଆରେ ବିଚାର କରି କହ।
ମୁଁ ସବୁ ବୁଝୁଛି, ହେଲେ କ୍ଷମାନିଧି ଖାଡ଼େଙ୍ଗା ପୁଅ ସହିତ ମୋ ଆଶାର ବାହାଘର ଏକଥା ମୁଁ ଆଦୌ କମ୍ପ୍ରମାଇଜ କରିପାରୁନି।
ତତେ କମ୍ପ୍ରମାଇଜ କରିବାକୁ ହବ।
ଏମିତି ଗୋଟେ ପ୍ରସ୍ତାବକୁ ମାନି ନେବା ଛଡ଼ା ଅନ୍ୟ ବାଟ ଆମମାନଙ୍କର କିଛି ନାହିଁ। କହ, କ୍ଷମାନିଧି ଖାଡ଼େଙ୍ଗା ପୁଅ ସହିତ ବିବାହ ପ୍ରସ୍ତାବ ଦେଇ ଆମେ ଦି ଜଣ କିଛି ଭୁଲ କରିଛୁ?
ଭୁଲ କରୁଛୁ, କହ, କିଛି ଭୁଲ।
ଚିନ୍ତା କରି କହ, ତୁ ବିଚାର କରି କହ। ଆମେ
ନିଜର ଅନିଚ୍ଛାରେ ହଉ ପଛେ ମୁଁ ଏ ବାହାଘରରେ ରାଜି। ତମମାନେ କ୍ଷମାନିଧି ଖାଡ଼େଙ୍ଗା ପାଖକୁ ଖବର ପଠେଇ ଦିଅ।
ମୁଁ କିନ୍ତୁ ସେଠି ମ୍ୟାରେଜ କରିବିନି। ମୁଁ ସେ ଇଡ଼ିଅଟଟାକୁ ମ୍ୟାରେଜ କରିବିନି, କିମ୍ବା ତାର ସେ ଅମଣିଷ ବାପଟାକୁ ମୁଁ କେବେ ଶ୍ୱଶୁର ବୋଲି ମାନି ନେଇପାରିବିନି।
ମା, ପରିସ୍ଥିତିଟାକୁ ଟିକେ ଚିନ୍ତା କର। ଏମିତି ଗୋଟେ ନିଷ୍ପତ୍ତି ନେବାକୁ ଆମମାନଙ୍କୁ ଯେ କେତେ କଷ୍ଟ ହେଇଥିବ, ଗୋଟେ ବାପର ମନ ନେଇ ତୁ କି ଚିନ୍ତା କର।
ଦେଖ ମା, ଏମିତି ଗୋଟେ ପ୍ରସ୍ତାବକୁ ମାନି ନେବା ଛଡ଼ା ଆମମାନଙ୍କ ପାଖରେ ଅନ୍ୟ ବାଟ କିଛି ନାହିଁ।
ମୋ ବାପା ଏଠି ଠିଆ ହେଇଛନ୍ତି, ଆଉ ଆପଣ ଦି ଜଣ ମୋ ବାପାଙ୍କର ବନ୍ଧୁ, ବାପ ସମାନ। ହେଲେ ମୁଁ କହିବି ଆପଣମାନେ ସବୁ ଏ ସମାଜର ଗୋଟାଏ ଗୋଟାଏ କଳଙ୍କ, ଭୀରୁ, କାପୁରୁଷ। ଗୋଟାଏ ସମାଜ ବିରୋଧୀ ଗୁଣ୍ଡା ଧର୍ଷଣକାରୀକୁ ଠିକ ଭାବରେ ସାମ୍ନା କରିନପାରି ମୋ ଭବିଷ୍ୟତର ଦୋହାଇ ଦେଇ ଆପଣମାନେ ଏସ୍କେପିଷ୍ଟ ହେବା ପାଇଁ ବସିଛନ୍ତି। ଓ ପ୍ଲିଜ ଲିସନ ମି। ସେ ଡାନିଏଲ ଖାରେଙ୍ଗା କେବଳ ସମାଜ ବିରୋଧୀ ନୁହଁ, ଆପଣମାନେ ଅନ୍ୟକୁ ପ୍ରଶ୍ରୟ ଦଉଛନ୍ତି, ତାକୁ ଠିକ ଭାବରେ ସାମ୍ନା କରିପାରୁନାହାନ୍ତି। ଆପଣମାନେ ବି ସବୁ ସମାଜର ଗୋଟାଏ ଗୋଟାଏ କଳଙ୍କ, ଜଘନ୍ୟ ଅପରାଧୀ, କ୍ରିମିନାଲ। ଆପଣ ହେଉଛନ୍ତି ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର, ଆଉ ଆପଣ ଜଣେ ସତ୍ୟନିଷ୍ଠ ସତ୍ୟପ୍ରିୟ ସାମ୍ବାଦିକ, ଜର୍ଣ୍ଣାଲିଷ୍ଟ। ଆଉ ଆପଣ ଜଣେ ମଣିଷ ତିଆରି କରୁଥିବା କାରଖାନା, କଲେଜର ଅଧ୍ୟକ୍ଷ, principal, police officer, journalist, principal. ଆପଣମାନେ ସବୁ ସମାଜର ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆଉ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଏ ସମାଜ ଏ ସମାଜ କଣ ଆପଣମାନଙ୍କଠାରୁ ଏଇ ଆଶା କରୁଛି? ଆଉ ଆପଣମାନେ ସମସ୍ତେ ମିଳିମିଶି ନିଷ୍ପତ୍ତି ନେଇଗଲେ ମୁଁ ଗୋଟେ ରେପିଷ୍ଟ, ମୁଁ ଗୋଟେ ରେପିଷ୍ଟ, ଅବୈଧ ଧର୍ଷଣକାରୀକୁ ମ୍ୟାରେଜ କରିବି। ନିଷ୍ପତ୍ତି ନେଇଗଲେ ଆପଣମାନେ। ମୁଁ ତାକୁ ମ୍ୟାରେଜ।
ମା, ତୁ ଟିକେ ଆମମାନଙ୍କୁ ବୁଝିବାକୁ ଚେଷ୍ଟା କର। ଏମିତି ଗୋଟେ ନିଷ୍ପତ୍ତି ନେବାକୁ ଆମମାନଙ୍କୁ ଯେ କେତେ କଷ୍ଟ ହେଇଥିବ, ଗୋଟେ ବାପର ମନ ନେଇ ତୁ ଟିକେ ଚିନ୍ତା କର, ଚିନ୍ତା କର।
ଦେଖ ମା, ତୋ ବାପ ବି ପ୍ରଥମରୁ ଏ ପ୍ରସ୍ତାବରେ ଅରାଜି ଥିଲା। ପରିସ୍ଥିତିଟାକୁ ହୃଦୟଙ୍ଗମ କଲା ପରେ ତୋ ବାପ ଯେମିତି ରାଜି ହେଇଯାଇଛି, ମୋର ବିଶ୍ୱାସ ତୁ ବି ଠିକ ସେମିତି ରାଜି ହେଇଯିବୁ।
ଦେଖ ମା, ତୋ ବାପ ମୁହଁକୁ ତୁ ଥରେ ଭଲ ଭାବରେ ଚାହିଁ ଦେଖ, ସେ କେମିତି ଲଜ୍ଜା ଆଉ ଆତ୍ମଗ୍ଲାନିରେ ଝାଉଁଳି ପଡ଼ିଛି। ଦେଖ ଥରେ ତୋ ବାପର ମୁହଁକୁ ଭଲ ଭାବରେ ଚାହିଁ ଦେଖ।
ମା, ତୋର ଅପାରଗ ବାପାଟାକୁ ତୁ କ୍ଷମା କରିଦବୁ ମା, କ୍ଷମା।
ବାସ୍, ସୀତା ରାବଣକୁ ବିବାହ କରୁ, ଏଇଟା ଯଦି ଋଷି ଜନକମାନଙ୍କର ନିଷ୍ପତ୍ତି, ତାହେଲେ ବିଚାରୀ ସୀତା ଆଉ କାହିଁକି ଆପତ୍ତି କରିବ? କାହିଁକି ଆପତ୍ତି କରିବ ସିଏ? ମୋର କିଛି ଆପତ୍ତି ନାହିଁ, କିଛି ଆପତ୍ତି ନାହିଁ ମୋର, କିଛି।
ଭାଇ, ପ୍ରଥମରୁ ଏ ବାପ ଝିଅ ଦିଟା ଯେମିତି ହେଲେ ମୋର ମୋଟେ ବିଶ୍ୱାସ ନଥିଲା ଏ କଥାଟା ସହଜରେ ସମାଧାନ ହବ।
ଆରେ ଭାଇ, ମୁଁ ତ ଭାବିଲି ଆମ ଦି ଜଣଙ୍କ କଥାଟା ଆମର ଦି ଜଣଙ୍କ ପାଖରେ ହିଁ ରହିଯିବ।
କିନ୍ତୁ ଯାହା ହଉ, ସେ ଗୋଟେ କଥାଟା ଗୋଟେ ସମାଧାନ ହେଇଗଲା, ଗଲା।
ବାহ, ଦି ବନ୍ଧୁ ମିଶି ବାହାଦୁରଟା ମାରି ନେବାକୁ ବସିଛ ନା କଣ?
ଇଏ କୋଉଠି ଥିଲେ? ତମେ କୋଉଠି ଥିଲ?
ତମେ ଏଠି କଥା ହଉଥିଲ 2 ଘଣ୍ଟା ଧରି ବାପ ଝିଅଙ୍କୁ ଘର ଭିତରେ ମୁଁ କଣ କମ ବୁଝେଇଲିଣି?
ହେଲା ହେଲା, କଥାଟା ତୁଟି ଯାଇ ସେଇଟା ଆଉ ସବୁଠୁ ବଡ କଥା।
ଯିଏ ବୁଝ
ଯେ ଯିଏ ବୁଝ।
ତମେ ଏଠି ବାପ ଝିଅଙ୍କୁ ବୁଝଉଥିଲ, ଘର ଭିତରେ ବସି ମୁଁ ଆଉ ଗୋଟେ କଥା ଭାବୁଥିଲି।
କଣ?
ମୁଁ ଆମ ପୂଜା କଥା ଭାବୁଥିଲି।
ଭାବୁଥିଲ କଣ? ମୋର ତ ଯଜ୍ଞଦତ୍ତ ସହିତ କଥା ହେଇଛି, ମୋ ବଡ ପୁଅ ସଂଗ୍ରାମ ସହିତ ପୂଜାର ବାହାଘର ହବ, ଏଥିରେ ଭାବିବାର କୋଉଠି ଅଛି ଯେ?
ମୁଁ ସେ କଥା ବୁଝୁଛି, ହେଲେ ଆଜିକାଲି ବେଳକାଳ ଯାହା, ତମରି ଆଖି ଆଗରେ ଗୋଟିଏ ଘଟଣା ଘଟିଗଲା। ସେଇଥିପାଇଁ ଆମ ଝିଅକୁ ଆଉ ବେଶୀ ଦିନ ଘରେ ରଖିବାକୁ ମୁଁ ଭଲ ମନେ କରୁନି।
ଆଚ୍ଛା, ତମେ କଣ କହୁଛ?
ମୁଁ କ'ଣ କହୁଥିଲି କି, ଆସନ୍ତା ଲଗ୍ନରେ ସଂଗ୍ରାମ ସହିତ ଆମେ ପୂଜାର ବାହାଘରଟା ସାରି ଦେଇଥାନ୍ତେ।
ହେଲା ଆଉ ହେଲା, ଚାଣକ୍ୟ ଝିଅ ସହିତ ଡାନିଏଲର ବାହାଘର ହବ ସେଇ ଗୋଟାଏ ଲଗ୍ନରେ। ଆମେ ସଂଗ୍ରାମ ସହିତ ଆମ ପୂଜା ବାହାଘରଟା ବି ସାରିଦେବା।
ହଁ,
ଏ ପରେଶ, ତୁ କଣ କହୁଛୁ କହିଲୁ?
ଆରେ କହିବି କଣ, ମୁଁ ପୁରା ସେଇ କଥା ଭାବୁଥିଲି, କହିବି କଣ?
ଭାବୁଥିଲ? ଆଉ ଯଦି ଭାବୁଥିଲ ତାହେଲେ ଆଗରୁ କହୁନଥିଲ କାହିଁକି?
କହୁନଥିଲି କାହିଁକି?
ହୁଁ।
ଆହୁତି ପରେଶ, ତୁ କଣ ଏମିତି କାହିଁ ହେଲୁ?
ଆରେ ଯେତେ ଯାହା ହେଲେ ମୋ ପୁଅର ବାପଟି, କଥାଟାକୁ ତୁମମାନଙ୍କୁ ଏତେ ସହଜରେ କହିପାରିଥାନ୍ତି କେମିତି?
ବାବାରେ ଖାତିରି, କାନ୍ଦ ବସେଇଲୁ। ତାହେଲେ ଆସନ୍ତା ଲଗ୍ନରେ ତୋ ପୁଅ ସହିତ ମୋ ଝିଅର ବାହାଘର ହବ।
ସିଓର।
ତୁ ପାଏ ସିନ୍ଦୁର ସବୁ ପର କରିଦବ, ତୁ ପାଏ ସିନ୍ଦୁର ସବୁ ପର କରିଦବ।
ତାର ମୁହଁରେ ଚନ୍ଦନ ସଜେଇ ଦିଅ, ପକାଲୋ ପକା ହୁଳହୁଳି, ପକାଲୋ ପକା ହୁଳହୁଳି। ବଉଳ ପାଟଟେ ପିନ୍ଧେଇ ଦିଅ, ପକାଲୋ ପକା ହୁଳହୁଳି, ପକାଲୋ ପକା ହୁଳହୁଳି। ଉପରେ କାନ୍ଦୁଛି ଭିତରେ ହସୁଛି, ସିନ୍ଦୁର ଲଗାଇ ସୁନ୍ଦର ଦିଶୁଛି। ଉପରେ କାନ୍ଦୁଛି ଭିତରେ ହସୁଛି, ସିନ୍ଦୁର ଲଗାଇ ସୁନ୍ଦର ଦିଶୁଛି। ତାକୁ ବେଦୀରେ ନେଇକି ବସେଇ ଦିଅ, ପକାଲୋ ପକା ହୁଳହୁଳି, ପକାଲୋ ପକା ହୁଳହୁଳି, ପକାଲୋ ପକା ହୁଳହୁଳି, ପକାଲୋ ପକା ହୁଳହୁଳି। ବେଦିରେ କଉଡ଼ି ଖେଳ, ପିଗି ପିଗି ତାଳ ହାତ ଗଣ୍ଠି ପିଠା ଗଡ଼ି ଗଡ଼ି ଯାଏ ବେଳ।
ମୋ ଆଖିରୁ ସବୁ ଯାକ ନେଇଯା ସପନ, ମୋ ଠରୁ ନେଇଯା ତୁ ହସର ଫଗୁଣ, ମୋ ଠରୁ ନେଇଯା ତୁ ହସର ଫଗୁଣ।
ଜନମ ଦେଇଛୁ ତତେ ଦେଇନୁ କରମ।
ଆଜିଠାରୁ ତୋ କରମ ହବ ତୋ ଧରମ, ଆଜିଠାରୁ ତୋ କରମ ହବ ତୋ ଧରମ।
ମୁଁ ଦେଖୁଛି ତମର ଆଜି ଜେନେରାଲ କଟସି ନାହିଁ।
ମାନେ
ମାନେ ଯେତେ ଯାହା ହେଲେ ଆମେ ନୂଆ ବନ୍ଧୁ, କଥାବାର୍ତ୍ତା ହଉଥିଲୁ, ହଠାତ୍ କ'ଣ ଉଠି ପଳେଇ ଆସିଲ?
କଥା କହୁ କହୁ ହଠାତ୍ ତମେ କ'ଣ ଆଜେ ବାଜେ କଥା କହିଲ?
ହଁ, ସାନ ଭଉଣୀର ସାନ ନଣନ୍ଦ ଯେତେବେଳେ ଥଟ୍ଟା ମଜା ମୋର ଚଳିବ।
ଇଏ କ'ଣ?
ନାଇଁ, ଗାଲରେ କ'ଣ ଗୋଟେ ଲାଗିଥିଲା।
ଆଚ୍ଛା, ମୁଁ ତମର ହିସାବରେ କ'ଣ ହେବି କହିଲ?
ମାନେ?
ସ୍ତ୍ରୀର ସାନ ଭଉଣୀ ମାନେ ହିସାବରେ ଶାଳୀ, ସେମିତି ହିସାବରେ ଭିଣେଇର ଭଉଣୀ, ସେ ହିସାବଟା କ'ଣ? ମାନେ ମୁଁ ତମର ହିସାବରେ କ'ଣ ହେବି?
ହଁ, ସମସ୍ତେ ତ ଏମିତି ଭାଇ ଭଉଣୀ ହିସାବ କରନ୍ତି, ଆଉ ପୁଣି ହିସାବ କ'ଣ?
ଆରେ ବାବା, ଶାଳୀ ଭିଣେଇ କ'ଣ ହିସାବରେ ଭାଇ ଭଉଣୀ ନୁହନ୍ତି? ଯେମିତି ହିସାବରେ ସ୍ତ୍ରୀର ସାନ ଭଉଣୀ ଶାଳୀ, ସେମିତି ହିସାବରେ ଭିଣେଇର ଭଉଣୀ, ସେ ହିସାବଟା କ'ଣ?
ମୁଁ ତ ସେ କଥା କହିପାରିବିନି।
ଖାଲି ଗାଲରେ ହାତ ମାରିବ। ଗାଲରେ ହାତ ମାରୁଥିଲ କହିଦିଅ, ଗାଲରେ ହାତ ମାରୁଥିଲ କହିଦିଅ। 6 ମାସ ଟାଇମ୍ ଦେଲି, ମତେ ବୁଝିକି କହିବ।
ଆଚ୍ଛା ଜ୍ୟୋତି, ସ୍ୱାଧୀନ ଘରେ ନାହିଁ କି? ମୁଁ କାହିଁ ତାକୁ ଦେଖିବାକୁ ପାଇଲିନି?
ସେଇଥିପାଇଁ ଆମ ଘରେ କାହାରି ମନ ଭଲ ନାହିଁ। ହାଇଦ୍ରାବାଦରେ କୋଉ ଗୋଟେ କମ୍ପାନୀରେ କାମ କରୁଛି, ଛୁଟି ମିଳୁନି।
ଓହୋ, ଏ କଥା ମୁଁ ଜାଣିନଥିଲି ମ। ଆଚ୍ଛା, ଆମ କଥା ପୁଣି କ'ଣ ହେଲା?
ମାନେ?
ମାନେ ଆମ ବାହାଘର କଥା ମ।
ଆଉ ଚାନ୍ସ ନାହିଁ। ଶଙ୍ଖ ପାଣି ଲେଉଟେ ନା, ଏ କଥା କଣ ତମେ ଜାଣିନ?
ମାନେ? ଜାଣିଛି ଯେ, ହେଲେ ଆଉ ଗୋଟେ କାମ କରିପାରିଲେ ମୋ ବାହାଘରଟା ସହଜରେ ହେଇଯାନ୍ତା।
କେମିତି?
ମାନେ ତମକୁ ଆଉ ଜଣେ କିଏ ଝିଅ କରି ନେଇଯିବ, ନହେଲେ ମତେ ଆଉ ଜଣେ କିଏ ପୁଅ କରି ନେଇଯିବ। ଯେମିତି ହେଲେ ମୁଁ ତୁମକୁ ବାହା ହେବି।
ଦେଖି, ଓଡ଼ିଆର ছেলে কি করতে পারে?
ଜ୍ୟୋତି, ଆମେ ଦି ଜଣ ମିଶି ଗୋଟେ ପ୍ରୋଗ୍ରାମ କଲେ କେମିତି ହୁଅନ୍ତା?
କି ପ୍ରୋଗ୍ରାମ?
ମାନେ କଥା କ'ଣ କି, ଆଜି ହେଉଛି ସେମାନଙ୍କର ଚଉଠି। ଆଚ୍ଛା, ଆମେ ଦି ଜଣ ମିଶି ଯଦି ଗୋଟେ ଚଉଠି ପ୍ରୋଗ୍ରାମ କରିବା ତାହେଲେ କେମିତି ହୁଅନ୍ତା?
ତମେ ମୋ ସାଙ୍ଗରେ ଚଉଠି ପ୍ରୋଗ୍ରାମ କରିବ?
ହଁ।
ଆଚ୍ଛା, ତମେ ଆଜି ଆମ ଘରେ ରହିପାରିବନି, ଏ କଥା ଜାଣିଛ ଟି?
କାହିଁକି?
ଚଉଠି ରାତିରେ ଭଉଣୀ ଘରେ ଭାଇ ରହିନା, ଏଇଟା ତ ଗୋଟେ ସାଧାରଣ କଥା।
ଶଳା, ସତେ ତ ସୁନ୍ଦରୀ ଝିଅଙ୍କ ସହ ଗପସପ ହେଲେ ଏଇଟା ଗୋଟେ ମୁଖ୍ୟ ଅସୁବିଧା।
ମାନେ?
ଘରେ ମୋତେ ବାରମ୍ବାର କହିଥିଲେ ତୁ ରାତିରେ ରହିବୁନି, ପଳେଇ ଆସିବୁ। ଏଇ ତମ ସହ ଗପସପ ହଉ ମୁଁ ନାଇଁ ସବୁ ଭୁଲିଗଲିଣି।
ହଉ, ତମର ଯେତେବେଳେ ଯିବା କଥା ଯାଉଥାଅ, ମତେ ଏବେ ନେଇ ତମ ଭଉଣୀ ମାନେ ମୋ ଭାଉଜଙ୍କୁ ବାସର ଘରେ ଛାଡ଼ିବାକୁ ପଡ଼ିବ। ମୁଁ ଆସୁଛି, ବାଏ।
ଏ ଯୋ ଚାଶଳା ଶଳା, ଏତେ ସମୟ କଥାବାର୍ତ୍ତା ହେଲି, ଦେହରେ ଟିକେ ବି ହାତ ମାରିପାରିଲିନି। ଛାଡ଼, ଚାନ୍ସଟା ହାତ ଛଡ଼ା ହେଇଗଲା ଆଉ।
Really, it is a matter of strength.
ଆରେ ଭାଇ, ଆଜି ତୋର ଚତୁର୍ଥୀ, ମୋର ବି ଚତୁର୍ଥୀ।
ହଁ।
ହେଲେ ମୁଁ ତୋ ପାଖକୁ କାହିଁକି ଚାଲି ଆସିଛି ଏଇ କଥା କହୁଛୁ ତ?
ହଁ।
ଆରେ ବାହା ହେବା ନିଶାରେ ତୁ ସିନା ମତେ ଭୁଲିଗଲୁ, ହେଲେ ମୁଁ ତତେ ଭୁଲି ପାରିନି। ମୋ ଚଉଠିକି ପାଦରେ ଏଡ଼େଇ ଦେଇ ମୁଁ ତତେ ପ୍ରେଜେଣ୍ଟେସନ କରିବାକୁ ଚାଲି ଆସିଛି।
ଧନ୍ୟବାଦ ଭାଇ, ଧନ୍ୟବାଦ।
ହେଲେ ଭାଇ, ଭାଇ ଗୋଟେ କଥା, ତୁ ଏ ପ୍ୟାକେଟଟା ଆଗରୁ ଖୋଲିବୁନି, ବାସର ଘରେ ଭାଉଜଙ୍କ ଆଗରେ ଖୋଲିବୁ।
କଣ କହ? ଆଉ କିରେ, କାହିଁକି?
ଆରେ ପ୍ୟାକେଟ ଭିତରେ ଯୋଉ ଗିଫ୍ଟଟା ଅଛି ସେଟା କଣ ତୋ ପାଇଁ?
ଆଉ ଓହୋ,
ସେଟା ମୋ ଭାଉଜଙ୍କ ପାଇଁ। ଶୁଣ, ଏ ପ୍ୟାକେଟଟା ଖୋଲିବା ଆଗରୁ ଭାଉଜଙ୍କୁ କହିବୁ ମିନିମମ୍ 15 ଫୁଟ ଦୂରରେ ଠିଆ ହେବେ।
କିରେ, କାହିଁ?
ପ୍ୟାକେଟଟା ଖୋଲିବୁ, ତୁ ଆଗ ଦେଖିବୁ, ତାପରେ ସେଟା ମୋ ତରଫରୁ ଭାଉଜଙ୍କୁ ଗିଫ୍ଟ କରିବୁ।
ହଁ। ଆରେ ବାବା, ୟା ଦେହରେ ପୁଣି ଏତେ କଣ୍ଡିସନ?
ଆଉ ଗୋଟେ କଣ୍ଡିସନ।
ଆହୁରି କଣ୍ଡିସନ?
ହଁ, ଶୁଣ ଶୁଣ, ତୁ ଆଗରୁ ଭାଉଜଙ୍କୁ ମୋ ନାଁଟା କହିବୁନି।
ଆବେ ଦେ, ଜଲ୍ଦି କହ। ଆଉ
ଗିଫ୍ଟଟା ଖୋଲିବୁ, ତୁ ଆଗ ଦେଖିବୁ, ତାପରେ ସେଟା ତୋ ତରଫରୁ ଗିଫ୍ଟ କରିବୁ। ବୁଝିଲୁ?
ଓକେ ଓକେ, ହଁ, ନିଶ୍ଚୟ, ୟେସ୍, ପ୍ରମିଜ।
ମୋ କଥା ରଖିବୁ ତ? ପ୍ରମିଜ? ମୁଁ ତାହେଲେ ଆସିଛି।
ପୂଜା, ଏଇ ଏ ପୂଜା। ହୁଁ, ଅପେକ୍ଷା କର। ତମେ ମତେ ପ୍ରଣାମ କରିବ, ମୁଁ ତମକୁ ଆଶୀର୍ବାଦ କରିବି। ତମେ ମତେ ନଡ଼ିଆ ଖୋଇଦବ, ମୁଁ ତମକୁ ନଡ଼ିଆ ଖୋଇଦେବି। ଚଉଠି ରାତିର ଯେତେ ସବୁ ବିଧିବିଧାନ ଅଛି ସେସବୁ ପରେ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋର ଜଣେ ବନ୍ଧୁ ଏ ଗିଫ୍ଟଟା ମୋତେ ପ୍ରେଜେଣ୍ଟ କରିଛି, ଆଉ ଏଇଟାକୁ ମୁଁ ଏବେ ଖୋଲିବି। ତମେ ମୋ ପାଖରୁ 10-15 ଫୁଟ ଦୂରରେ ଛିଡ଼ା ହବ। ଗିଫ୍ଟଟା ମୁଁ ଆଗ ଦେଖିବି, ତାପରେ ଯାଇ ତମକୁ ପ୍ରେଜେଣ୍ଟ କରିବି। ହଁ, ତମ ନିଶ୍ଚୟ ମୋର ସେ ବନ୍ଧୁ ନାଁଟା ଜାଣିବାକୁ ଇଚ୍ଛା ହଉଥିବ ନାଇଁ? କିନ୍ତୁ ମୁଁ କଣ୍ଡିସନ କରୁଛି, ଗିଫ୍ଟଟା ତମକୁ ପ୍ରେଜେଣ୍ଟ କଲାବେଳେ ତା ନାଁଟା ମୁଁ ତମକୁ କହିବି। ଏ ପୂଜା, ପ୍ଲିଜ ଯାଅ ନା, ଏଇ ପ୍ଲିଜ ଯାଅ ନା।
ବାପା, ଜ୍ୟୋତି,
ସଂଗ୍ରାମ, କଣ ହେଲା? ସଂଗ୍ରାମ, ସଂଗ୍ରାମ, କଣ ହେଲା?
ବାପା, ସେ ପ୍ୟାକେଟଟା ଖୋଲୁଥିଲେ ମୋର ଅନୁମାନ ସେଥିରେ ବମ୍ ଥିଲା, ବମ୍। ବମ୍ଟା ଫାଟି।
ସଂଗ୍ରାମ, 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 ସଂଗ୍ରାମ। ମୋ ପୁଅଟାକୁ ମୁଁ ମାରିଦେଲି, ମୋରି ପାଇଁ ଆଜି ମୋ ପୁଅଟା ମରିଗଲା। ମୋ ନିର୍ମଳ ସାମ୍ବାଦିକତା, ମୋ ସ୍ପଷ୍ଟ ସାମ୍ବାଦିକତା ପାଇଁ ଆଜି ମୋ ପୁଅଟା ମରିଗଲା। ଆବେ ଆରେ, ତୁମମାନଙ୍କର ମୋ ସହିତ ଶତ୍ରୁତା ଥିଲା ବେ, ମତେ ମାରିଦେଲନି ବେ, ମତେ ମାରିଦେଲନି। ଆବେ ମୋ ପୁଅଟାକୁ ମାରିଦେଇ ତୁମେମାନେ ମୋ ଉପରେ ପ୍ରତିଶୋଧ ନେଇଛ, ପ୍ରତିଶୋଧ। ଆବେ ତତଲା କଢେଇରେ ଜିଅନ୍ତା ମାଛଟା ପଡି ଛଟପଟ ହେଲା ଭଳିଆ ମୋ ପୁଅ ପାଇଁ ମୁଁ ଛଟପଟ ହେଇ ମରିବି, ଏଇଆ ଭାବି ଆଜି ତମେ ମାନେ ମୋ ପୁଅଟାକୁ ମାରି ଦେଇଛ। ଆଜି ମୋ ପୁଅଟା ମରିଯାଇଛି।
ବାପା,
ଏ ମା, ମୁଁ ଭୁଲ କହୁଛି ରେ ମା, ମୁଁ ଭୁଲ କହୁଛି। ଚଉଠି ଦିନ ରାତିରେ ମୋ ପୁଅ ମରିଗଲା, ମୋ ବୋଉ ବିଧବା ହେଇଗଲା। ଚଉଠି ଦିନ ରାତିରେ ମୋ ବୋଉ ବିଧବା ହେଇଯିବାର ଦୁଃଖ, ମୋ ମୁଣ୍ଡ ଉପରେ ତା ଭଙ୍ଗା ଶଙ୍ଖା, ଲିଭି ଯାଇଥିବା ସିନ୍ଦୁର, ନଳିତା ବିଡ଼ା ହେଇ ନଦୀ ହେଇଗଲା ରେ ମା, ନଳିତା ବିଡ଼ା ହେଇ ନଦୀ।
ବାପା, ଭାଉଜକୁ ଟିକେ ଦେଖ ବାପା, ଭାଉଜକୁ ଟିକେ ଦେଖ। ଭାଉଜ, ଭାଉଜ, ଭାଉଜ। ମତେ ବାଡ଼ୁଅ ପାଣିରେ ଗାଧେଇ ଦିଅ, ମୋ ମୁହଁରେ ଚନ୍ଦନ ସଜେଇ ଦିଅ, ମତେ ବଉଳ ପାଟ ପିନ୍ଧେଇ ଦିଅ, ମୋ ମଥାରେ ସିନ୍ଦୁର ଲଗେଇ ଦିଅ, ମୋ ହାତରେ ଶଙ୍ଖା ପିନ୍ଧେଇ ଦିଅ।
ଭାଇ, ଏବେ ତମ ଚଉଠି ରାତିରେ ଷ୍ଟାର୍ଟ କର।
ନାଇଁ ଆନି, ସେଟା ତୋ ତରଫରୁ ଷ୍ଟାର୍ଟ ହଉ।
ମାନେ
ଆମ ଭାଇ ଭଉଣୀଙ୍କ କଥା ଶୁଣି ତୁ ଆଶ୍ଚର୍ଯ୍ୟ ହେଇଯାଉଥିବୁ। ବାସର ଘରେ ତୋ ସାଙ୍ଗରେ ଏଇ ରୁମରେ କେବଳ ଭାଇ ରହିବା କଥା।
କେବଳ ମୁଁ ନୁହେଁ, ଆନି ମଧ୍ୟ ଏ ରୁମରେ ରହିବ।
ଆମେ ଏଠି ଗୋଟେ ନୂଆ ଷ୍ଟାଇଲରେ ହନିମୁନ କରିବୁ।
ତମେମାନେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଏଇଟା ହେଲା ବାସର ଦୀପ। ତୁ ଆମ ଘରର ପ୍ରକୃତ ବୋହୂ ନୁହଁ, ତେଣୁ ଏ ବାସର ଦୀପଟା ତୋ ପାଇଁ ଜଳିବା ଉଚିତ ନୁହଁ। ତେଣୁ ଏ ଦୀପଟାକୁ,
ଦେଖିଲ ନା ଆନି କେମିତି ଦୀପଟାକୁ ଲିଭେଇ ଦେଲେ।
ହଁ, ଦେଖୁଛି ଦେଖୁଛି। ଏଇ କ୍ଷୀର ଗିଲାସଟା ରହିଥିଲା, ତୁ ମତେ ପେଇ ଦେଇଥାନ୍ତୁ ନୁହଁ? ହେଲେ ମୁଁ ଏଟା ପିଇବିନି, ନେ ତୁ ପି।
ତମେମାନେ ମତେ ଏମିତି କ'ଣ ବ୍ୟବହାର କରୁଛ?
ଏଇଟା କେବଳ ଟେଲର, ରିଅଲ ପିକ୍ଚର ଆରମ୍ଭ ହେଇନି।
ଏଥର ରିଅଲ ପିକ୍ଚର ଆରମ୍ଭ ହବ, ଆନି ଷ୍ଟାର୍ଟ।
ତମେମାନେ ମତେ ଏମିତି କ'ଣ ବ୍ୟବହାର କରୁଛ?
ତୋର ଅପରାଧ, ତୁ ଶେଷରେ ବ୍ଲାକମେଲିଂ କରି ମୋ ଭାଇକୁ ବାହା ହେଲୁ।
ଆଉ ଧମକ ଦେଲୁ, ମୁଁ ତତେ ବାହା ନହେଲେ ତୁ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ।
ଆଉ ମୋ ଭାଇର ଅପରାଧ, ମୋ ଭାଇ ତତେ ରେପ୍ କରିଥିଲା,
ତୁ ଗୋଟେ ସତୀ ସାବିତ୍ରୀ ନୁହଁ କି? ମୁଁ ତତେ ଅସତୀ କରି ଦେଲି।
ଦେଖ, ତମ ଦୋଷକୁ ଆଭଏଡ କରିବା ପାଇଁ ଯାଇ ତମ ବାପା ପ୍ରସ୍ତାବ ଦେଲେ ଯେ ମୁଁ ଏ ଝିଅକୁ ବୋହୂ କରି ନେଇଯିବି। ମୁଁ ତ ତମ ବିବାହ କରିବାକୁ ଚାହିଁନଥିଲି।
ଆଉ ତୁ କେବଳ ଥାନା କୋର୍ଟକୁ ଯିବାକୁ ଚାହୁଁଥିଲୁ।
କିଲୋ ଆନି, ବାପ ପୁଲିସ ଇନ୍ସପେକ୍ଟର, ଇଏ କେବଳ ଥାନା ଦେଖିଛି, ଆମେ ଆଉ କେହି ଦେଖିନେ। ଆଉ
ଆମେ ଭାଇ ଭଉଣୀ ଏଥର ତୋ ବଞ୍ଚିବା ମରିବା ଦିଟା ଯାକ ସମାନ କରିଦେବୁ।
ଏ ତୋ ବଞ୍ଚିବା ମରିବା ଦିଟା ଯାକ ସମାନ ହେଇଯିବ। ଉଠ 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 ଉଠ।
ମୁଁ ବୁଝିପାରୁନି ତମେମାନେ ମୋ ପାଖରୁ କ'ଣ ଚାହୁଁଛ।
ବୁଝିପାରୁନୁ?
ନା
ମୁଁ ତୋ ଠାରୁ ଏଇଆ ଚାହୁଁଛି, ମୋର ଯେତେବେଳେ ଇଚ୍ଛା ହବ ମୁଁ ଖାଲି ସେତେବେଳେ ଏମିତି ମାରିବି।
ଆରେ ଆରେ
ଇଏ କଣ? ଇଏ କଣ? ଇଏ ତମେ ମୋ ବୋହୂକୁ ମାରଧର କରୁଛ କି ରେ?
ବାପା, ଦେଖିଲ ତମ ପୁଅ ଆନି କେମିତି ମତେ ମାରଧର କରୁଛନ୍ତି।
ଆଁ, ମାରୁଛନ୍ତି? ଆଁ, ଆରେ ତମେ ମୋ ବୋହୂକୁ ମାରଧର କରୁଛ କି ରେ? ଆଁ, ଏଡ଼େ ଖେଚେଡ଼ା ଦିଟାକ। ଇରେ ଯଦି ମାରଧର କରୁଛ, ଆଁ, ଆରେ ଏମିତି ମାରଧର କରିବ ଯେମିତି ଚିହ୍ନ ରହିବନି କି ରକତ ହୋଇବନି।
ଆଜ୍ଞା ଆଜ୍ଞା
ଇରେ ଯଦି ଚିହ୍ନ ରହିଲା କି ରକତ ହୋଇଲା, ତା ବୋପା ପୋଲିସ ଅଫିସର ନେ ହାତ କେମିତି ଠୁଙ୍କିଦେବ। ଅଛି ଏ ଦିଟା ମା, ଆ ମୋ ପାଖକୁ ଆ। ମୁଁ ଗୋଟେ ମାରେ ମାରିଛି ଆଇଲୁ। ଆ ମୋ ଝୁଅ ଆସିବନି କି? ଏମିତି ମାରିବ ନା ଆଉ ଚିହ୍ନ ରହିଲା ନା ରକତ ଭଇଲା?
ଆଜ୍ଞା ନା।
ଯେତେବେଳେ ମନ ହବ ଏମିତି ମାରିଦେବ ନା ଆଉ।
ଆଜ୍ଞା ଆଜ୍ଞା ହଁ।
ହଁ ହେଲା। ହଁ ହଁ
ବାପା, ଆପଣଙ୍କ ପ୍ରକୃତ ରୂପଟା ଏତେ ଭୟଙ୍କର।
ମା, ଇଏ କ୍ଷମାନିଧି ଖାଡ଼ଙ୍ଗା କେତେ ଭୟଙ୍କର ତୁ ଜାଣିନି କି ତୋ ବୋପା ସେ ଶଳା ଚାଣକ୍ୟ ଚତୁର୍ବେଦୀ ଜାଣିନି।
ମୋ ଭାଇ ତତେ ରେପ୍ କରିଥିଲା, ଆଉ ତୁ ସେଇ ଧମକ ଦେଇ ବିନା ଯୌତୁକରେ ମୋ ଭାଉଜ ହେଇ ଚାଲି ଆସିଲୁ।
ଏଇ ମୋର 10 ଲକ୍ଷ ଟଙ୍କା ଯୌତୁକ ଦରକାର, ଆଉ ସେତକ ନ ପାଇବା ଯାଏ ମୁଁ ତତେ ଶାନ୍ତିରେ ବଞ୍ଚିବାକୁ ଦେବି।
ଇଏ ବଞ୍ଚିବ, ଇଏ ବଞ୍ଚିବ, ଛାଡ଼, ବଞ୍ଚିବ, ଇଏ ମରିଯିବ, ଛାଡ଼ ଛାଡ଼, ବଞ୍ଚିବ। ଏଡ଼େ ବଦମାସ। ଇରେ ତମେ ଦିଟା ସବୁବେଳେ ଟଙ୍କା ଟଙ୍କା, ମୋ ପାଖରେ ଟଙ୍କାର ଅଭାବ ଅଛି? ହଁ, ଅତି ବଦମାସ ଟଙ୍କା। ମା ମା, ଗୋଟେ କାମ କର, ତୋ ବୋପା ପାଖକୁ ଖବର ଦେ, ମୋ ନାଁରେ ଆଉ ମୋ ପୁଅ ନାଁରେ ଯେତେ ସବୁ କେସ୍ ଅଛି ସେଗୁଡ଼ା ସବୁ ଫର୍ସ କରି ବାଇଁ ବାଇଁ ଉଡ଼େଇଦେବ। ହେଲା, ଯା ଯା ଯା।
ନା, ମୁଁ ମୋ ବାପାଙ୍କୁ କେବେ ବି ଏ କଥା କହିପାରିବିନି, କେବେ ବି ଏ କଥା କହିପାରିବିନି ମୁଁ।
ଏ କହିପାରିବୁନୁ କଣ ବେ? ତୋ ବୋପା ମାନେ ମୋ ଶ୍ୱଶୁର, ତା ପାଖକୁ ଖବର ଦେ, ମୋର ସବୁ କେସ୍ ଗୁଡାକୁ ଫଲ୍ସ କରି ବାଏଁ ବାଏଁ ଉଡେଇ ଦଉ।
ଆଉ ଯଦି କେସ୍ ଫଲ୍ସ ନ ହେଇପାରିବ, ଲୁଜ୍ ଚାର୍ଜସିଟ୍ ଦେଇ କେସ୍ଟାକୁ ୱିକ୍ କରିଦବ।
ଆଉ ମା, ସେତିକି ଯଦି କରି ନ ପାରିବୁ, ତାହେଲେ ମୋ ଅଗଣାର ଯୋଉ ଶୁଖୁଆ ଖଣି ଅଛି ତା ଦେଖିଛୁ? ସେଇ ଶୁଖୁଆ ଖଣିରେ ତତେ ପୋତିଦେବି, ତୁ ଶୁଖୁଆ ହେଇଯିବୁ, ତାକୁ ମୁଁ କିଲୋ ଓଜନରେ ବିକିଦେବି, ହେଲା?
ବୁଝିଲୁ? ଯେମିତି ଜୋର ଜବରଦସ୍ତ ଏ ଘରକୁ ବୋହୂ ହେଇ ଆସିଛୁ, ସେମିତି ଜୋର ଜବରଦସ୍ତ ତୋ ବୋପା ପାଖରୁ କାମଟା ହାସଲ କର।
ଆଉ ଏତକ କାମ ସହିତ ନଗଦ 10 ଲକ୍ଷ ଟଙ୍କା ଯୌତୁକ ଆମର ଦରକାର।
ବାସ୍।
ଆଉ ମା, ଯଦି ସେତିକି କରି ନ ପାରିବୁ, ତୁ ଖାଲି ମୋ ଘରେ ବୋହୂ ହେଇକି ରହିବୁ, ହେଲେ ମୋ ପୁଅର ସ୍ତ୍ରୀ ହବାର ସୁଯୋଗ ତତେ କେବେ ହେଲେ ଦେବି ନାହିଁ।
ତାହେଲେ ଏଇ ହେଉଛି ମୋ ଶାଶୁ ଘର, ଇଏ ମୋ ଶ୍ୱଶୁର, ଇଏ ମୋ ନଣନ୍ଦ, ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ।
ଆହୁତି ଦେଖିଲ ଦେଖିଲ, ସେ ଟେବୁଲ ଉପରେ ଆଉ ଗୋଟେ ଚିଠା ରହିଗଲା।
କଣ ହେଲା? ହଁ, ଏଠି ତ ତମର କେତେ କାଗଜ ପଡିଛି, ତମେ କୋଉ ଚିଠା କଥା କହୁଛ ମୁଁ ଜାଣିବି କେମିତି?
ଆରେ ବାବା, ସେଇଟା ନାଲି ଡଟ୍ରେ ଲେଖା ହେଇଛି, ଦେଖ ଦେଖ,
ହଁ ହଁ, ଦେଖୁଛି।
ପାଇଲ? ଟିକେ ଶୀଘ୍ର ଆଣ।
ଏଇ ଦେଖିଲେ, ଏଇଟା ତମର କେତେ ନମ୍ବର ଚିଠା?
ଆରେ
ସେତିକି ବେଳୁ ଚିଠା ଚିଠା ହଉଛ ଗଲା। ଆଉ କଣ ମତେ ବୁଝେଇଲ?
ତମେ କଥାଟା ବୁଝିପାରୁନ ଆହୁତି। ଆମେ ଏକାଥରକେ ମାନେ ପୁଆଣି ସଜ ସହ ଅଷ୍ଟମଙ୍ଗୁଳା ବ୍ୟବହାର ପଠେଇଦେବା, ଅଡ଼ୁଆ ଯିବ ନା।
ହଁ ହଁ
ଆମର ଯେତେବେଳେ ଇଚ୍ଛା ହବ ଆମେ ବି ଝିଅ ଜୋଇଁକି ଡାକି ଆଣିପାରିବା, ଝିଅ ଜୋଇଁଙ୍କର ଯେତେବେଳେ ଇଚ୍ଛା ହବ ସିଏ ବି ବୁଲି ଆସିପାରିବେ। ଗୋଟେ ଝାମେଲାଟା ମୂଳରୁ ତୁଟେଇ ଦେଲେ ଗଲା ଆଉ କଣ।
ହଁ ହଁ, ସବୁ ଝାମେଲା ଆଗରୁ ମେଣ୍ଟେଇ ଦେବା ଭଲ।
ହଁ, ସେଇଥିପାଇଁ ପରା ମୁଁ
ତମେ ଗଲେ ଶୀଘ୍ର ବଜାରରୁ ଫେରି ଆସିବ। ହେଇ, ଯେତେ କହିଲେ ଜଳଖିଆ ଟିକେ ଖାଇଦେଇକି ଯାଅ, ମୋ କଥା ଜମା ଶୁଣିଲନି।
କାମଟା ଆଗ, ଖାଇବାଟା ଆଗ।
ହଁ ହଁ, ଯା, ଜଲ୍ଦି ଆସିବ, ଯା ଯା ଯା, ଜଲ୍ଦି ଆସିବ ଯା।
ମୁଁ ତ ଯିବି, ଅଧଘଣ୍ଟା ଭିତରେ ଆସିବି ପୁରା। ଆରେ ପରେଶ, ତୁ ଭୁଲେଇଗଲା। ସମୁଦି, ସମୁଦି, ସକାଳୁ ସକାଳୁ ତୁ କୁଆଡ଼େ?
କି କଥା ତମେ ପଚାରୁଛ? କଣ ଦରକାର ଥିବ ଚାଲି ଆସିଥିବେ। ସମୁଦି, ଘରୁ ଆସିଲା ବେଳେ ମୋ ପୂଜା କଣ କରୁଥିଲା?
ଦେଖିଲ, ନିଜ ଝିଅଟା କଥା କ'ଣ ପଚାରୁଛ? ପଚାରୁନ ଜ୍ୱାଇଁ କ'ଣ କରୁଥିଲେ?
କଥାଟାକୁ କ'ଣ କେମିତି କହିବି ମୁଁ ନିଜେ ଚିନ୍ତା କରିପାରୁନି।
ଘଟଣା କିଛି ଗୁରୁତର ହେଇଛି କି? ସମୁଦି, କ'ଣ ହେଇଛି? ସମୁଦି, କହ କ'ଣ ହେଇଛି? ମୁଁ ପରା ପଚାରୁଛି ସମୁଦି, କ'ଣ ହେଇଛି?
ସମୁଦି, କଣ ହେଇଛି? କିଛି କହୁନାହାନ୍ତି, କଣ ହେଇଛି?
କହ ସମୁଦି, କ'ଣ ହେଇଛି? କହ କ'ଣ ହେଇଛି?
କାଲି ରାତିରେ ବୋମା ଫୁଟି ତମ ଜ୍ୱାଇଁ ମାନେ ମୋ ବଡ଼ ପୁଅ ସଂଗ୍ରାମ ମରିଯାଇଛି। ତାର କେହି ଜଣେ ବନ୍ଧୁ ପ୍ରେଜେଣ୍ଟେସନ ପ୍ୟାକେଟ ଭିତରେ ପାର୍ସଲ ବୋମା ପୂରେଇଥିଲା। ବୋମା ଫୁଟିଲା, ମୋରି ଆଗରେ ମୋ ପୁଅଟା ଛଟପଟ ହୋଇ ମରିଗଲା। ପୋଲିସ ଆସିଲା, ପୋଷ୍ଟମର୍ଟମ ହେଲା। ହେଲେ ସମୁଦି, ତମ ଜ୍ୱାଇଁକି ମୁଁ ବାସି ମଡ଼ା କରିବାକୁ ଦେଇନି, ରାତାରାତି ତା ଶବ ସତ୍କାର କାମ ସାରି ଦେଇଛି। ସେଇଟା ମୋ ବଡ଼ ପୁଅ, ସେ ମୋ ମୁହଁରେ ନିଆଁ ଦେଇଥାନ୍ତା, ଆଜି ମୁଁ ତା ମୁହଁରେ ନିଆଁ ଦେଇଛି। ସମୁଦି, ଏ ସମୁଦି, ଦି ବନ୍ଧୁରୁ ଦି ସମୁଦି ହେଇଥିଲେ। ଦେଖିଲୁ ସମୁଦି, ମୁଁ କାନ୍ଦୁଛି, କାନ୍ଦୁଛି। ଏ ସମୁଦୁଣୀ, ମତେ ଦେଖ, ମୁଁ କାନ୍ଦୁଛି। ମୁଁ କାନ୍ଦୁଛି। ସମୁଦି, ସମୁଦୁଣୀ, ମୁଁ ନିଜକୁ ବୁଝେଇ ଦେଇଛି, ମୁଁ ନିଜକୁ ବୁଝେଇ ଦେଇଛି, ଆମର ଏତେ ସୁଖକୁ ଦୈବ ସହିଲାନି। ଆମର ଏତେ ସୁଖକୁ ଦୈବ ସହିଲାନି, ଦୈବ ସହିଲାନି।
ସମୁଦି, ମୋ ଜ୍ୱାଇଁ ମରିଗଲା, ମୋ ଝିଅଟା ଚଉଠି ରାତିରେ ବିଧବା ହେଇଗଲା। ଆଉ ମତେ ପୁଆଣି ସଜ ପଠେଇବାକୁ ପଡ଼ିବନି, ଅଷ୍ଟମଙ୍ଗୁଳା ବ୍ୟବହାର ବି ପଠେଇବାକୁ ପଡ଼ିବନି। ଚଉଠି ରାତିରେ ମୋ ଝିଅ ବିଧବା ହେଇଗଲା। ଆହୁତି, ତମେ କିଛି କହୁନ କଣ? କିଛି କହୁନ?
ମୁଁ ଗୋଟେ କଥା ବୁଝିପାରୁନି, ମୁଁ ତାକୁ ଏ ଘରୁ ବିଦା କଲା ଦିନ ତା କପାଳରେ ଟୋପି ଟୋପି ଚନ୍ଦନ ସଜେଇ ଦେଇଥିଲି, ତା ହାତରେ ଶଙ୍ଖା ପିନ୍ଧେଇ ଦେଇଥିଲି, ତା ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲି। ହେଲେ ମୋ ଝିଅ ବିଧବା ହେଇଯାଇଛି। ତା ହାତରେ ଆଉ ଶଙ୍ଖା ନଥିବ, ତା ମଥାରେ ଆଉ ସିନ୍ଦୁର ନଥିବ। ଧଳା ଶାଢୀ ପିନ୍ଧି ହିନି କପାଳିଟା ମୋର ରାଣ୍ଡ ଖଣ୍ଡି ଭଳିଆ ଦେଖାଯାଉଥିବ ସେ। ଏଇ ସମୁଦି, ତମେ କଣ ଆମକୁ ଏଇ ଖବର ଦବାକୁ ଆସିଥିଲ?
ସମୁଦୁଣୀ,
ଏ ସମୁଦି, ତମେ କଣ ଆମକୁ ଏଇ ଖବର ଦବାକୁ ଆସିଥିଲ? ଏ ସମୁଦି, ତମେ କଣ ଆମକୁ ଏଇ ଖବର ଦବାକୁ?
ସମୁଦି, ସମୁଦୁଣୀ, ସମୁଦୁଣୀ, ଦେଖ ଦେଖ, ମୁଁ ଆସିଥିଲି ମୋ ସମୁଦିକି ଡାକି ନେବା ପାଇଁ। ବୋଉଟା ମୋର ସେଠି ଭାରି ଖିନିବିନି ହେଇ କାନ୍ଦୁଛି। ଭାବିଲି ଏଠିକି ଚାଲି ଆସିଲେ ତମମାନଙ୍କ ମୁହଁକୁ ଚାହିଁ କିଛି ଦିନ ହସ ଖୁସିରେ ଦିନ କାଟିବ। ଏ ସମୁଦି, ମୋ ସାଙ୍ଗରେ ଚାଲ, ମୋ ବୋହୂ ପୂଜାକୁ ଏଠିକି ନେଇ ଆସିବି।
ହଁ, ମୁଁ ଯିବି, ମୁଁ ଯିବି, ମୋ ପୂଜାକୁ ମୁଁ ନେଇ ଆସିବି।
ଚାଲ ଚାଲ।
ମୋ ଝିଅ, ମୋ ଝିଅ,
ମୁଁ ଆସୁଛି। ଆଉ ଚାଲ ଚାଲ। ଚାଣକ୍ୟ, ତୁ ଖବରଟା ବୋଧେ ପାଇସାରିଛୁ।
ହଁ, ପୂଜା ବିଧବା ହେବାର ଖବର ମୁଁ ପାଇସାରିଛି।
ଖବରଟା ପାଇବା ସାଙ୍ଗେ ସାଙ୍ଗେ ସମବେଦନା ଜଣେଇବାକୁ ଚାଲି ଆସିଛୁ ନାଇଁ ରେ?
କି କଥା ତମେ କହୁଛ? ନଦୀ ଦିଏ ଥଳ, ବନ୍ଧୁ ଦିଏ ବଳ। ଏତେ ବଡ ଗୋଟେ ଖବର ପାଇସାରିବା ପରେ ସେ ନ ଆସି ରହିପାରିଥାନ୍ତେ।
ଖବରଟା ଶୁଣୁ ଶୁଣୁ ଚାଲି ଆସିଛୁ। ଠିକ ଗୋଟାଏ ବନ୍ଧୁର କର୍ତ୍ତବ୍ୟ କରିଛୁ।
ମୁଁ ତୋତେ ସମବେଦନା ଜଣେଇବାକୁ ଆସିନି,
ଆଉ
ମୁଁ ଆସିଛି ତତେ ଆରେଷ୍ଟ କରିବାକୁ।
ଏମିତି ଗୋଟାଏ ସମୟରେ ତୁ ମତେ ପରିହାସ କରୁନୁ ମୁଁ ବୁଝୁଛି, ହେଲେ ତୁ ମତେ ଆରେଷ୍ଟ କରିବୁ କାହିଁକି? କଣ ପାଇଁ?
ଗତ କଲେଜ ପରୀକ୍ଷାରେ କୋଶ୍ଚିନ୍ ଲିକ୍ ହେଇଥିଲା।
ହଁ
ଇକୋନୋମିକ୍ସ ପ୍ରଶ୍ନ ଜେରକ୍ସ ହେଇ ବାହାରେ ବିକ୍ରି ହେଇଥିଲା।
ହଁ,
ତୋ କଲେଜର କିଛି ଷ୍ଟାଫ ତୋ କଲେଜର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ କ୍ଷମାନିଧି ଖାଡ଼େଙ୍ଗା ଆଗରେ ପ୍ରମାଣ କରିଦେଲେ ଯେ କୋଶ୍ଚିନ୍ ଲିକ୍ ପାଇଁ ତୁ ଦାୟୀ।
ମିଛ, ଏ ସବୁ ମିଛ କଥା।
ସତ ମିଛର ପରୀକ୍ଷାଟା କୋର୍ଟ କରିବ। ମୁଁ ଆଇନର ଗୋଟେ ଚାକର, ମୁଁ ତୋତେ ଆରେଷ୍ଟ କରିବା ପାଇଁ ବାଧ୍ୟ।
ଚାଣକ୍ୟ,
ପ୍ଲିଜ ତୁ ମୋ ନାଁ ଧରି ଡାକ ନା। ମୁଁ ସବ୍ ଇନ୍ସପେକ୍ଟର ଚାଣକ୍ୟ ଚତୁର୍ବେଦୀ ଡ୍ୟୁଟିରେ ଅଛି, ମତେ ମୋ ଡ୍ୟୁଟି କରିବାକୁ ଦିଅ।
ହଁ ସାର୍, ସାର୍, ଆପଣ କ'ଣ କହୁଛନ୍ତି କୋଶ୍ଚିନ୍ ଲିକ୍ ପାଇଁ ପ୍ରିନ୍ସିପାଲ ଯଜ୍ଞଦତ୍ତ ଦେବତା ଦାୟୀ? ବ୍ୟକ୍ତିଗତ ଭାବରେ ଯଜ୍ଞଦତ୍ତକୁ ଆପଣ ଯେତିକି ଜାଣିଛନ୍ତି, ଏସବୁ କାମ ଯଜ୍ଞଦତ୍ତ ଭଳି ଲୋକ କ'ଣ କେବେ କରିପାରେ?
Don't ask me any question. ମୁଁ ଡ୍ୟୁଟି କରିବାକୁ ଆସିଛି, ମତେ ମୋ ଡ୍ୟୁଟି କରିବାକୁ ଦିଅ। ଚାଲନ୍ତୁ।
ଚାଣକ୍ୟ, ଭୁଲ ହେଇଗଲା ସାର୍। ସାର୍, ଏ ପୁଲିସ ପୋଷାକ ପିନ୍ଧିଲେ ବୋଲି ଆପଣ କଣ ସବୁ ଭୁଲିଗଲେ? ସବୁ ଭୁଲିଗଲେ ଆପଣ, ସବୁ ଭୁଲିଗଲେ। ଏଙ୍କ ଭଳିଆ ଲୋକ କଣ କେବେ ଏମିତି କାମ କରିପାରିବେ? କେବେ ଏମିତି କାମ କରିପାରିବେ?
ସେମାନଙ୍କର ଯୁକ୍ତି ଝିଅ ବାହାଘର ପାଇଁ ଟଙ୍କା ଦରକାର ଥିଲା, ତେଣୁ ଯଜ୍ଞଦତ୍ତ ବାବୁ ଏମିତି କରିବାକୁ ବାଧ୍ୟ ହୋଇଛନ୍ତି।
ଚାଣକ୍ୟ,
ଆଉ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଯୋଗେଇ ଦେଇ ନିଜର ପାଳିତ ପୁଅ ଆଦର୍ଶକୁ ଫାର୍ଷ୍ଟ କ୍ଲାସ୍ ପାଇବାର ସହଯୋଗ ମଧ୍ୟ କରିଛନ୍ତି।
ମିଛ କଥା, ସବୁ ମିଛ କଥା, ଏସବୁ ମିଛ କଥା। ଆମେ ଅଭାବରେ ଅଛୁ ଏକଥା ସତ, ଧାର କରଜରେ ବୁଡ଼ି ମରୁଛୁ ଏକଥା ବି ସତ, କିନ୍ତୁ ଏଙ୍କ ଭଳିଆ ଲୋକ ଯେ ଏମିତି କାମ କରିବେ ଏକଥା ସେମାନେ କହୁଛନ୍ତି କେମିତି? ଆଉ ଆପଣ ବି ଏକଥାକୁ ବିଶ୍ୱାସ କରିପାରୁଛନ୍ତି କେମିତି? ଆପଣ କୁହନ୍ତୁ ସାର୍, ଆପଣ କୁହନ୍ତୁ। ଯେତେ ଭୋକିଲା ହେଲେ ବି କୁମ୍ଭୀର କଣ କେବେ ଡଙ୍ଗାରୁ ମଣିଷ ଖାଇପାରେ? କେବେ ଖାଇପାରେ? ଏ ସବୁ ମିଛ ସାର୍, ସବୁ ମିଛ କଥା, ସବୁ ମିଛ କଥା, ସବୁ ମିଛ କଥା।
ଆହୁତି, ମୁଁ ଯଜ୍ଞ, ତମେ ଆହୁତି। ମୋ ଅଭାବୀ ସଂସାରର ଯଜ୍ଞ କୁଣ୍ଡରେ ତମେ ତମର ସୁଖ ଦୁଃଖ ହସ ଲୁହକୁ ଆହୁତି ଦବାର ପ୍ରତିଶ୍ରୁତି ଦେଇ ମୋ ହାତ ଧରି ତମେ ମୋ ଘରକୁ ଆସିଛ। ଭାଙ୍ଗି ପଡୁଛ କାହିଁକି? ମିଛ କେସରେ ଆରେଷ୍ଟ ହେଇ ମୁଁ ଥାନାକୁ ଯାଉଛି। ମୁଁ ତ ଦୁଃଖ କରୁନି। ଏସବୁ ଦି ଘଟଣାର କି ବିଚିତ୍ର ସଂଯୋଗ ଦେଖିଲୁ। ଚାଲନ୍ତୁ ସାର୍।
ଚାଲନ୍ତୁ।
ଯଜ୍ଞଦତ୍ତ।
ହଁ, କୁହନ୍ତୁ।
ଏ ଯଜ୍ଞଦତ୍ତ,
କୁହନ୍ତୁ।
ପୋଲିସ ପୋଷାକ ଭିତରେ ଥାଇ ଏ ସବ୍ ଇନ୍ସପେକ୍ଟର ଚାଣକ୍ୟ ଚତୁର୍ବେଦୀ ଗୋଟାଏ କଥା କହିବ, ଶୁଣିବୁ?
କହ।
ମୁଁ ସବୁ ବୁଝୁଛି ବେ, ହେଲେ ମୁଁ ନିରୁପାୟ। ତତେ ମୁଁ ଆରେଷ୍ଟ କରିବାକୁ ଆସିଛି, ସାଙ୍ଗରେ କନେଷ୍ଟବଳ ଆଣିଛି। ସାଧାରଣ ଗୋଟେ କନେଷ୍ଟବଳ ତୋ ହାତରେ ହ୍ୟାଣ୍ଡକଫ ପିନ୍ଧେଇବ, ମତେ ଭାରି କଷ୍ଟ ଲାଗିବ ବେ।
ଚାଣକ୍ୟ,
ତେଣୁ ମୁଁ ନିଜେ ତତେ ଆରେଷ୍ଟ କରିବାକୁ ଆସିଛି। ଦେଖା, ଦେଖା ବେ, ହାତ ଦେଖା, ଦେଖା।
ନା ଚନ୍ଦନ,
ବାପା, ତମେ ସେ ଆଦର୍ଶକୁ ପରୀକ୍ଷା ଆଗରୁ ପ୍ରଶ୍ନପତ୍ର ଯୋଗାଇ ଦେଇନଥିଲେ ସେଇଟା କେବେ ବି ଫାର୍ଷ୍ଟ କ୍ଲାସ୍ ପାଇନଥାନ୍ତା। I am sure. କେବଳ ତାରି ପାଇଁ ତମେ କୋଶ୍ଚିନ୍ ଲିକ୍ କରିବାର ସୁଯୋଗ ସୃଷ୍ଟି କରିଛ। ଆଜି ସମସ୍ତେ କହିବେ ପ୍ରିନ୍ସିପାଲ ଯଜ୍ଞ ଦେବତା ପଇସା ପାଇଁ କୋଶ୍ଚିନ୍ ଲିକ୍ କରିଛି। ଆମ ମୁଣ୍ଡ ତଳକୁ ହେଇଯିବ, ଲଜ୍ଜାରେ ଆମ ମୁଣ୍ଡ ଛିଡ଼ିଯିବ।
ଚନ୍ଦନ,
ଏବେ ସେ ଆଦର୍ଶକୁ ଡାକ, ସେଇ ଆସି ସାହାଯ୍ୟ କରୁ। ଚନ୍ଦନ ଚନ୍ଦନ କାହିଁ ହଉଛ? ଛି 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 ଛି, ଗୋଟେ ବାହାର ପିଲା ଲାଗି ତମେ ସେଥିରେ ଏତେ ତଳକୁ ଖସିଗଲ। ଛି।
ଚନ୍ଦନ।
ଆହୁତି, ମୋ ରକ୍ତର ପୁଅ ମତେ କହୁଛି କୋଶ୍ଚିନ୍ ଲିକ୍ ପାଇଁ କାଳେ ମୁଁ ଦାୟୀ। ମୁଁ
ସମୁଦି, ତୋର ଗୋଟେ ଏମିତିକା ପରିସ୍ଥିତିରେ ଆଜି ତୋ ପୁଅ ଏମିତି କହିଦେଇଗଲା ବୋଲି ତୁ ଭାଙ୍ଗି ପଡୁଛୁ? ଭାଙ୍ଗି ପଡନା, ମୁଁ ଅଛି। ଯୋଉ ସାମ୍ବାଦିକତା ପାଇଁ ଆଜି ମୋ ପୁଅ ମରିଛି, ସେଇ ସାମ୍ବାଦିକତାକୁ ଅସ୍ତ୍ର କରି ମୁଁ ସତଟାକୁ ନିଶ୍ଚୟ ଖୋଜି ବାହାର କରିବି। ଆଉ ପରଦା ପଛପଟେ ଲୁଚିଥିବା ଦୁଷ୍ଟ ଚରିତ୍ରମାନଙ୍କୁ ମୁଁ ନିଶ୍ଚୟ ଖୋଜି ଖୋଜି ବାହାର କରିବି। ତୁ ଭାଙ୍ଗି ପଡନା, ଯା।
ଆହୁତି, ମୁଁ ଯାଉଛି। ଜାଣେ ନା ଭବିଷ୍ୟତ ମୋର କ'ଣ ହବ। ମୋ ଅନୁପସ୍ଥିତିରେ ତମେ ହଉଛ ଏ ଘରର ମୁରବୀ। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ଆସୁଥିବା ଏତେ ବଡ଼ ବିପଦର ମୁଁ ମୁକାବିଲା କରିବି କେମିତି? କେମିତି ମୁକାବିଲା କରିବି? ତମେ ଆହୁତି। ଚାଲନ୍ତୁ ସାର୍, ଚାଲନ୍ତୁ।
ସପନ ଖେଳୁଛି ଏଠି ପବନର ଦୋଳି, ଜୀବନ ନାଚୁଛି ମିଛେ ମିଛ ରଙ୍ଗ ବୋଳି। ସାଗର କୂଳରେ କେବେ ମରେ ନାହିଁ ଶୋଷ, ନିଜ ଛାଇ ଧୋକା ଦେଲେ ଦବୁ କାହା ଦୋଷ।
ଛଳନାର ମୁଖା ପିନ୍ଧି ଖେଳେ କିଏ ଖେଳ, ପର ଏଠି ହୁଏ ସାଥୀ, ନିଜ ହୁଏ ପର।
ଭୁଲ।
ତାହେଲେ ଠିକ କୋଉଟା?
କିଏ ସେ ଖେଳୁଛି ଛଳନାର ଖେଳ, କିଏ ସାଥୀ ଏଠି, କିଏ ସ୍ୱାର୍ଥପର, ସମୟ ଦବ ତାର ଉତ୍ତର। କିଏ ପର, କିଏ ନିଜର, କିଏ ପର, କିଏ ନିଜର।
କିଏ ପର, କିଏ ନିଜର, କିଏ ପର, କିଏ ନିଜର।
କିଏ ପର, କିଏ ନିଜର, କିଏ ପର, କିଏ ନିଜର।